सहनावतु सौन भुनक्तु सह वीर्यकरवावहे तेजस्विनावधीतमस्तु मा विद्विषावहै। वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। हे कृष्ण करुणा सिन्धो दीनबन्धु जगत्पते गोपीश गोपिका कान्त राधाकान्त नमोस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी त्वं नमामि हरि प्रिये। बोलंदे एक बार हरि हरि बोलो। हरि ओम हरि ओम हरि ओम तत्सत्। हरि ओम हरि ओम हरि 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 ओम। हरि ओम हरि हरि। हरि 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 ओम, हरि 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 ओम, हरि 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 ओम, हरि हरि। हरि ओम, हरि हरि ओम, हरि ओम, हरि ओम, हरि ओम।
ହରି ହରି ଓମ୍ ହରି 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 ଓମ୍ ହରି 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 ଓମ୍ ହରି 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 ଓମ୍। ହରି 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 ଓମ୍ ହରି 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 ଓମ୍ ହରି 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 ଓମ୍ ହରି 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 ଓମ୍। ହରି ଓମ୍ ହରି ଓମ୍ ହରି ଓମ୍ ତତ୍ସତ୍। ହରି ଓମ୍ ହରି ଓମ୍ ହରି ଓମ୍ ତତ୍ସତ୍। ହରି ହରି ଓମ୍ ହରି ଓମ୍ ହରି ଓମ୍ ତତ୍ସତ୍। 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 ବୋଲାନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରର ହରି କଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦେ ଏକବାର। ଆମେ ଉପନିଷଦର କଥାଟିଏ ଶୁଣିବା ଆଜି। ଉପନିଷଦରେ ମନ୍ତ୍ରଦ୍ରଷ୍ଟା ମୁନିମାନେ କହୁଛନ୍ତି, ଶୁଣନ୍ତୁ ଉପନିଷଦର କଥା ପୁରା ବେଦ ଭଗବାନ ନିଜ ମୁହଁରେ କହିଛନ୍ତି। କ'ଣ ସେ କହିଲେ? କହିଲେ ନାହಂ ଦେହୋ ଜନ୍ମ ମୃତ୍ୟୁ କୁତୋ ମେ, ନାହಂ ପ୍ରାଣ ନାହಂ ପ୍ରାଣ କ୍ଷୁତ୍ପିପାସା କୁତୋ ମେ, ନାହಂ ଚିତଃ ଶୋକମୋହ କୁତୋ ମେ, ନାହಂ କର୍ତ୍ତା ବନ୍ଧମୋକ୍ଷୋ କୁତୋ ମେ। ବୋଲନ୍ଦେ ଏକବାର। ମନ୍ତ୍ରଦ୍ରଷ୍ଟା ମୁନି କହିଲେ ନାହಂ ଦେହୋ, ନାହಂ ଦେହୋ, ମୁଁ ଦେହ ନୁହେଁ। ମୁଁ ଯଦି ଦେହ ନୁହେଁ ତାହେଲେ ଜନ୍ମ ମୃତ୍ୟୁ ହବ କାହାକୁ? ମନ୍ତ୍ରଦ୍ରଷ୍ଟା ମୁନିମାନଙ୍କର ଶବ୍ଦ ଶୁଣନ୍ତୁ। ନାହಂ ଦେହୋ ଜନ୍ମ ମୃତ୍ୟୁ କୃତୋ ମେ, ମୁଁ ଦେହ ନୁହେଁ। ମୁଁ କିଏ? ନା ମୁଁ ଦେହୀ। ହଁ, ମୁଁ ଦେହ ନୁହେଁ। ଯଦି ମୁଁ ଦେହ ହେଇଥାନ୍ତି ତାହେଲେ ମୃତ୍ୟୁ ପରେ ମୁଁ କାହିଁ ଜୀବିତ ନ ରହିଥାନ୍ତି କି? ସବୁ ଜିନିଷକୁ କାହିଁକି ମୁଁ ନେଇକିରି ପଳେଇ ଯାଉନଥାନ୍ତି କି? ମୁଁ ମରିଲା ପରେ ମୋତେ କାହିଁକି ନେଇ ପୋଡ଼ି ଦେଇଥାନ୍ତେ କି?
ତେଣୁ ମୁଁ ଦେହ ନୁହେଁ। ଯଦି ମୁଁ ଦେହ ନୁହେଁ, ତାହେଲେ ଜନ୍ମ ଆଉ ମୃତ୍ୟୁ ପାଇଁ ଚିନ୍ତା କାହିଁକି କରିବି? ଯଦି ମୁଁ ଦେହ ନୁହେଁ, ମୃତ୍ୟୁ ପାଇଁ ଚିନ୍ତା କାହିଁକି କରିବି? ମନ୍ତ୍ରଦ୍ରଷ୍ଟା ମୁନିମାନେ କହିଲେ, ଚିନ୍ତା କରିବା ଆବଶ୍ୟକ ନୁହେଁ, ତୁମେ ଦେହ ନୁହେଁ, ଦେହର କୌଣସି ଅଂଶ ତୁମେ ନୁହଁ। ମୋର ଆଖି, ମୁଁ ଆଖି କେହି କହୁନି, ମୋର ଆଖି କହୁନାହାନ୍ତି, ମୋର ଆଖି, ମୋର ହାତ, ମୋର ନାକ, ମୋର ଗୋଡ଼, ମୋତେ ବାଧିଲା, ମୋତେ କହିଲେ, ମୋତେ ଶୁଣେଇଲେ, ମୋତେ ଦେଖୁଛନ୍ତି, କିନ୍ତୁ ମୁଁକୁ କେହି ଦେଖୁ ନାହିଁ। ମୁଁ ଆଉ ମୋତେ ଭିତରେ କେତେ ଡିଫରେଣ୍ଟ ଦେଖନ୍ତୁ। ମୋ ଖାଦ୍ୟ, ମୋ ଖାଦ୍ୟ, ମୁଁ ଖାଦ୍ୟ ନୁହେଁ, କୌଣସି ଜିନିଷ ମୁଁ ନୁହେଁ, କେହି କିଛି କହିପାରିବେନି। ଯେମିତି ଆପଣଙ୍କର କେଉଁଠୁ ନା ଯେଉଁ ବଡ଼ ବଡ଼ ଆକ୍ସିଡେଣ୍ଟ ହେଉଛି, ହାତ ଗୋଡ଼ କିଏ ଚିହ୍ନିଛି? ଜଣାପଡ଼ିବ ନା। ତେଣୁ ମୁଁ କିଛି ବି ନୁହେଁ, ଏ ଅଙ୍ଗ ମୁଁ ନୁହେଁ, ଆଖି ବି ନୁହେଁ, ଗୋଡ଼ ନୁହେଁ, କିଛି ନୁହେଁ, ମୁଁ କିଛି ନୁହେଁ। ନାହମ ଦେହୋ, ବେଦର ଋଷିମାନେ କହୁଛନ୍ତି ମୁଁ ଦେହ ନୁହେଁ। ଦେଖନ୍ତୁ କେତେ ଉଚ୍ଚ ଭାବକୁ ପଳେଇ ଯାଉଛନ୍ତି ସେମାନେ, ପ୍ରାଣୀକୁ କେତେ ଉଚ୍ଚ ଭାବକୁ ନେଉଛନ୍ତି। ଦେହ ଭାବନାକୁ ଛାଡ଼, ଦେହ ଭାବନାକୁ ଛାଡ଼ି ଦେବ ଭାବନାକୁ ଧର। ଦେହ ଭାବନା ରଖିଲେ ତୁମର କ'ଣ ଆସିବ ନା ଆସକ୍ତି ଆସିବ। ଦେବ ଭାବନାରେ ଦେଖିଲେ ଜଗତ ସାରା ତୁମକୁ ଈଶ୍ୱର ଭଳି ଦେଖାଯିବେ। କହିଲେ ନାହମ ଦେହ, ମୃତ୍ୟୁ ପାଇଁ ଚିନ୍ତା କରନି, କାରଣ ତୁମର ମୃତ୍ୟୁ ନାହିଁ। ଯଦି ମୁଁ ଦେହ ନୁହେଁ ତାହେଲେ ଜନ୍ମ ମୃତ୍ୟୁ ମୋତେ କିଛି ହେବନି। ହେବ କାହାର ମୃତ୍ୟୁ ନା ପଞ୍ଚଭୌତିକ ଶରୀରର। ଶରୀର ବି ମୃତ୍ୟୁ ବି ନାହିଁ। ଆପଣ ଭାବୁଛନ୍ତି ମୃତ୍ୟୁ ହେଉଛି ଶରୀରର? ନା, ଏ ଶରୀର କେତୋଟି ଜିନିଷରେ ଗଢ଼ା? ପାଞ୍ଚୋଟି ଜିନିଷରେ ଗଢ଼ା। ପୃଥିବୀ, ଅଗ୍ନି, ଜଳ, ବାୟୁ ଆଉ ଆକାଶ। ଏ ପାଞ୍ଚୋଟି ଜିନିଷରେ ଗଢ଼ା। ଆକୁ ଆମ ଶାସ୍ତ୍ରରେ କ'ଣ କୁହାଯାଏ? ପଞ୍ଚଭୂତ। ପାଞ୍ଚଟା ଭୂତ ମିଶିକିରି ଇଏ ଶରୀରଟାକୁ ଗଢ଼ିଛନ୍ତି। ପୁଣି ପାଞ୍ଚ ଜଣ ଯେତେବେଳେ ଅଲଗା ଅଲଗା ହେଇଯିବେ, ଏ ଶରୀରର ବିନାଶ ହେଇଯିବ। ଆପଣ ଆପେ ଆପେ ଜଳ ଜଳ ଜାଗାକୁ ପଳେଇବ, ଅଗ୍ନି ଅଗ୍ନି ଜାଗାକୁ ପଳେଇବ, ବାୟୁ ବାୟୁ ଜାଗା ବାୟୁରେ ମିଶିଯିବ, ଆକାଶ ଆକାଶରେ ମିଶିଯିବ। ଶରୀରରେ ବି ମୃତ୍ୟୁ ନାହିଁ। ଶରୀରରେ ବି ମୃତ୍ୟୁ ଯେଉଁଠୁ ଆସିଥିଲା ସେଇଠି ଆପଣ ଡିପୋଜିଟ୍ କରିବେ। ଯେମିତି ଗୋଟେ ଭଡ଼ାରେ ସାଇକେଲ ଆଣୁଛନ୍ତି, ଚଲେଇ ସାରିଲେ, ଗାଡ଼ି ଚଲେଇ ସାରିଲେ ପୁଣି ନେଇକି ଦେଇ ଦେଇକିରି ଯିବେ, ତାକୁ ବି ନେଇକିରି ଆପଣ ଯାଇପାରିବେ ନାହିଁ। ତେଣୁ ଶାସ୍ତ୍ର କହୁଛି ନାହମ ଦେହ, ମୁଁ ଦେହ ନୁହେଁ। ଜନ୍ମ ମୃତ୍ୟୁକୁ, ଦୁଃଖ ସୁଖକୁ, ଲାଭ କ୍ଷତିକୁ, ଭୟକୁ, ହଁ, ୟାକୁ କାହିଁକି ମୁଁ ମୋ ଭିତରକୁ ନେବି? ମାନ ଅପମାନକୁ, ସାଧୁଙ୍କୁ ଅପମାନ ଦେଲେ ସାଧୁମାନେ କାହିଁକି କଷ୍ଟ ଅନୁଭବ କରନ୍ତିନି? କାରଣ ସେ ଜାଣିଛନ୍ତି ଅପମାନ ତ ଏ ଶରୀରର, ଏ ଶରୀର ଆପଣଙ୍କର ଶତ୍ରୁ ନା। ଯେମିତି ଲୋକ କହୁନାହାନ୍ତି ନା ନା ଖାଇଗଲେ ନେଇଗଲେ। ଶରୀର କାହାର ଶତ୍ରୁ? ଶରୀର ଶତ୍ରୁ। ମଉସା ନେଇଗଲେ ଖାଇଗଲେ, ମଉସାଙ୍କ ଶରୀର ଶତ୍ରୁ, ଆତ୍ମା କିଛି ଶତ୍ରୁ ନାହିଁ। ତା ସହିତ ଶତ୍ରୁତା ଆପଣ କରିପାରିବେନି। ସାଧୁମାନେ ସେଇପାଇଁ କାହାକୁ ଭୟ କରନ୍ତିନି। ସେ ଜାଣିଛନ୍ତି ମାରି ମାରି ଆପଣ କାହାକୁ ମାରିବେ? ଏ ପଞ୍ଚଭୂତର ଶରୀରକୁ ଆପଣ ମାରିଦେବେ, ଆତ୍ମା ପର୍ଯ୍ୟନ୍ତ କେହି ଯାଇପାରିବନି। ସେଇପାଇଁ ପ୍ରହ୍ଲାଦ ଠିଆ ହେଇଥିଲା ସିଧା ବାପା ଆଗରେ, ଜାଣିଥିଲା ତୁ ମାରି ମାରି ମୋର ଏ ପଞ୍ଚଭୌତିକ ଶରୀରକୁ ମାରିବୁ, ଆତ୍ମାକୁ ମାରିପାରିବୁନି। ଗୋପୀକି ଜଗିଥିଲେ ଗୋପାଳମାନେ, ଯାଇପାରିବୁନି କୃଷ୍ଣ ପାଖକୁ, ହଁ, ଗୋଡ଼ ହାତ ଛୋଟା, ଯାଇପାରିବୁନି, ଘୋଷାଡ଼ିକିରି ବାନ୍ଧି ଦେଇଥିଲେ। କହିଲା ରେ ମୂର୍ଖ, ବାନ୍ଧୁଛୁ କାହାକୁ? ଏ ଶରୀରଟା ତୋ ସ୍ତ୍ରୀ, ତାକୁ ବାନ୍ଧୁଛୁ ନା, ଏ ଆତ୍ମାଟାକୁ କ'ଣ ତୁ ବାନ୍ଧି ପାରିବୁ? ଶେଷରେ କ'ଣ ହେଲା ନା ଶରୀର ମରିଗଲା, ଭଗବତ ପ୍ରେମ ସାର୍ଥକ ହେଇଗଲା, ଆତ୍ମା ଯାଇ ଲୀଳାରେ ପ୍ରବେଶ କରିଗଲା। ସମସ୍ତେ ଧରିକି ରହିଛନ୍ତି, ସମସ୍ତେ ଧରିକି ରହିଛନ୍ତି। ଗୋପାଳ ବାନ୍ଧି ଦେଇଛି ଖୁଣ୍ଟରେ, ହଁ, ଘର କବାଟ ଦେଇଛି, କେମିତି ଯିବୁ କୃଷ୍ଣ ପାଖକୁ ଗଲୁ? ଆମକୁ ଯେମିତି କହୁଛନ୍ତି ସତ୍ସଙ୍ଗ କେମିତି କରିବ କଲ, ସତ୍ସଙ୍ଗ କେମିତି ଯିବ ଯାଅ। ଆରେ ସତ୍ସଙ୍ଗ କ'ଣ ସିନା ଶରୀର ଯାଉଛି? ମନର ଆକର୍ଷଣ ଅଛି ବୋଲି ପଳେଇ ଯାଉଛନ୍ତି ଆପଣ। ମନର ଆକର୍ଷଣ ନଥିଲେ ଆପଣ ଆସିବେ? ହଁ, ଆତ୍ମାର ଆକର୍ଷଣ, ମନର ଆକର୍ଷଣ ଘୋଷାଡ଼ି ଆଣିବ ଆପଣଙ୍କୁ, ନହେଲେ ଆସିବେ ନାହିଁ। ହଁ, ହଜାର ହଜାର ଲୋକ ଯେଉଁଠି ସେଠିକି ଯିବେ ନା, ଏଠିକି ଆସିବେ କିଏ? ଏଠି କାହିଁ ଆସୁଛନ୍ତି ନା ଆତ୍ମାର ଆକର୍ଷଣ ଅଛି, ଘୋଷାଡ଼ି ନେଇ ଆସିବେ ଆପଣଙ୍କୁ, କିଛି ଦରକାର ନାହିଁ, ପଳେଇ ଆସିବେ ଆପଣ, ଆପେ ଆପେ ପଳେଇ ଆସିବେ। ସେ ହେଉଛି ଅନନ୍ତ ଆକର୍ଷଣ, ହେଉଛି ଭଗବାନଙ୍କର ଆକର୍ଷଣ, ତାକୁ କେହି ବନ୍ଦ କରିପାରିବ, ରୋକିପାରିବନି ତାକୁ।
ଗୋପୀକି ରୋକିଲେ, ଗୋପୀ କହିଲା ଆଉ ବନ୍ଦ ବନ୍ଦ କରିଦିଏ କବାଟ। ଚାଲୁ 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 କ୍ଷୀଣ ଶରୀରଟା ଦୌଡ଼ି ପାରିଲାନି, ଛୋଟା ଗୋଡ଼ ହାତ ହଁ କେମ୍ପା, ଉଠି ପାରୁନି। ଧୀରେ ଧୀରେ ଭଗବାନ ଡାକୁଛନ୍ତି, ମୁରଲୀ ବଜାଉଛନ୍ତି, ଯିବ। ସବୁ ଗୋପୀମାନେ ଧାଇଁ ଧାଇଁ ଯାଇସାରିଲେଣି, ଇଏ ଯାଉ ଯାଉ ପଡ଼ିଗଲା। ହଁ, ଧଇଲା ଗୋପାଳ ତ ମୋଟା ଖାଇ ହେଇଛି ନା, ଆଜି କୁଆଡ଼େ ଯିବୁ ରହ। ଚୁଟିକି ଧରି ଆଣିକିରି ବାନ୍ଧିଦେଲା, ବାନ୍ଧିଦେଲା। ଯିବୁ କୁଆଡ଼େ, ଯିବୁ କୁଆଡ଼େ, ରହ ଆଜି। ଗୋଡ଼ ହାତ ବନ୍ଧା ହେଇକିରି ଭଗବାନଙ୍କୁ ପ୍ରାର୍ଥନା କଲା, କହିଲା ହେ କୃଷ୍ଣ ହେ ଦୟିତ ହେ ଅନାଥକ ବନ୍ଧୁ ପ୍ରସୀଦ ହେ କୃଷ୍ଣ ହେ କରୁଣୈକ ସିନ୍ଧୁ ଦୀନାର୍ଥ ଭଞ୍ଜନ ପ୍ରଭୁ ନୟନାଭିରାମମ୍। ଡାକିଲା, ପ୍ରଭୁ ଶରୀରକୁ ବାନ୍ଧି ଦେଇଛି ମୂର୍ଖ, ମୋତେ କହୁଛି ଯାଆନି। ସମସ୍ତେ ଗୋପୀମାନେ ଦେଖୁଛନ୍ତି ଲୀଳା ହେଉଛି, ଛୋଟି ଗୋପୀ ବି ତା ଭିତରେ ଅଛି, ସାମିଲ ଅଛି। ସମସ୍ତେ କହିଲେ ଆଲୋ ଛୋଟି ନାନୀ, ତୋ ସ୍ୱାମୀ ବା ତୋତେ ବାନ୍ଧି ଦେଇଥିଲା, ଆସିଲୁ କେମିତି? ନାରେ ମୂର୍ଖ, ଶରୀରକୁ ବାନ୍ଧି ଦେଇଥିଲା, ଆତ୍ମାକୁ କିଏ ବାନ୍ଧିବ? ନା ମନା ହେଉଛି ଯାଆନି ସତ୍ସଙ୍ଗ, ସତ୍ସଙ୍ଗ କ'ଣ ମିଳିବ, ଯା ଏଇଠି ରହ, ଏଇଠି ଖା। ମନକୁ ଆତ୍ମାକୁ କିଏ ବାନ୍ଧି ପାରିବ? ଆତ୍ମା ତ ଆପେ ଆପେ ଭଗବାନଙ୍କ ନିକଟକୁ ପଳେଇବ, ପଳେଇଗଲା, ଭଗବାନଙ୍କ ଲୀଳାରେ ପ୍ରବେଶ କରିଗଲା। ସେପାଇଁ ଶାସ୍ତ୍ରାଗ୍ର କହୁଛନ୍ତି ନାହମ ଦେହ ଜନ୍ମ ମୃତ୍ୟୁ କୃତୋ ମେ, ମୋ ଦେହ ନୁହେଁ ଇଏ, ଜନ୍ମ ମୃତ୍ୟୁକୁ କାହିଁକି ଡରିବି, ମାନ ଅପମାନକୁ କାହିଁକି ଡରିବି, ଦୁଃଖ ସୁଖକୁ କାହିଁକି ଡରିବି? ତାପରେ କ'ଣ କହିଲେ? ନାହಂ ପ୍ରାଣମ କ୍ଷୁତ୍ ପିପାସା କୃତୋ ମେ। ଶରୀରର ଧର୍ମ କ'ଣ? କ୍ଷୁଧା ଆଉ ପିପାସା, ଖାଇବ ଆଉ ପାଣି ପିଇବ। ସାଧୁମାନେ ବର୍ଷ ବର୍ଷ ଧରି ବଞ୍ଚିଯାଆନ୍ତି, କାରଣ ଦେହଠାରୁ ଉର୍ଦ୍ଧ୍ୱକୁ ଚାଲିଯାଆନ୍ତି ସେମାନେ। ପ୍ରାଣର ଧର୍ମ ହେଲା କ୍ଷୁତ୍ ପିପାସା, କିନ୍ତୁ ପ୍ରାଣଠାରୁ ଉର୍ଦ୍ଧ୍ୱକୁ ମହାପ୍ରାଣରେ ସେମାନେ ମିଶିଯାଆନ୍ତି, ଯାହାଫଳରେ କି ଭୋକ ଶୋଷ ସେମାନଙ୍କୁ ଲାଗେ। ଗୋଟେ ସାଧାରଣ ମଣିଷ 24 ଘଣ୍ଟା ଖାଲି ଖାଇବି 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 ହେଲା ବେଳେ ସାଧୁ ସ୍ୱଭାବର ମଣିଷଟି ଅଳ୍ପ ଖାଏ ଆଉ ଦୀର୍ଘାୟୁ ରୁହେ, କାରଣ ତାର ପ୍ରାଣ ମହାପ୍ରାଣରେ ମିଶି ଯାଇଥାଏ। ଆଉ କ'ଣ କହିଲେ? ନାହಂ ଚିତ ଶୋକ ମୋହ କୃତୋ ମେ। ଏ ବେଦର ବାକ୍ୟ ଶୁଣିଲେ ଆତ୍ମାର ସଦ୍ଗତି ହେଇଯିବ। କହିଲେ ନାହಂ ଚିତ, ନାହಂ ଚିତ ଶୋକ ମୋହ କୃତୋ ମେ। କୋଉ ଲୋକମାନଙ୍କ ମନରେ ଶୋକ ଆଉ ମୋହ ଉତ୍ପନ୍ନ ହୁଏ? ଯେଉଁମାନେ ଚିତ୍ତ ଯାହାର ଅଛି, ନା ମୋର ଚିତ୍ତକ୍ଷେତ୍ର ଅଛି ନା ମୋର ମନ ଅଛି। ଯେଉଁଦିନ ଠାରୁ ଭଗବାନଙ୍କୁ ଦେଖିଲିଣି ସେଇଦିନ ଠାରୁ ମନକୁ ଦେଇ ଦେଇ ସାରିଛି। ଆଉ ମନ ଅଛି ଯେ ଶୋକ କରିବ, କାନ୍ଦିବ, କିଏ କ'ଣ କହିଲା, ହଁ କ'ଣ ଚାଲିଗଲା ବୋଲି ରଖିପାରିଲିନି, କିଏ ମରିଗଲା, କ'ଣ ଧନ ନଷ୍ଟ ହେଇଗଲା ବୋଲି ରଖିପାରିଲିନି ବୋଲି ମୋହରେ କାନ୍ଦିବି। ଦୁଇଟା ଜିନିଷ ଯେଉଁଦିନ ଠାରୁ ଭଗବାନଙ୍କୁ ପ୍ରାଣୀ ସମର୍ପିତ ହେଇଯିବ, ସେଦିନ ଠାରୁ ଦୁଇଟା ଜିନିଷକୁ ଭଗବାନଙ୍କୁ ସମର୍ପଣ କରିଦେଇଥାଏ। ବୋଲନ୍ଦେ କବାର ହରି ହରି ବୋଲ। ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ। ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦିନ, ଆଉ ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ କି ଦୀନବନ୍ଧୁ। ଯେତେବେଳେ ମୋତେ ଏ ମାୟା ଘଟରେ, ଯେତେବେଳେ ମୋତେ, ଯେତେବେଳେ ମୋତେ ଏ ମାୟା ଘଟରେ, ଯେତେବେଳେ ରଖିଲା ହେ କୃପା ସିନ୍ଧୁ, ରଖିଲା ହେ କୃପା ସିନ୍ଧୁ, କହିଥିଲ ପରା ଆହେ ଗିରିଧରା, କହିଥିଲ ପରା, କହିଥିଲ ପରା ଆହେ ଗିରିଧରା, କ୍ଷଣେ ନ ଯିବି ତୋ ହୃଦ, ଆଉ ଚିହ୍ନିବ କି, ଆଉ ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ବୋଲନ୍ଦେ କବାର ହରି ବୋଲ। ତୋର ଦୋଷ ମାନ ମୋର ସୁଦର୍ଶନ, ତୋର ଦୋଷ ମାନ, ତୋର ଦୋଷ ମାନ ମୋର ସୁଦର୍ଶନ, ତୋର ଦୋଷ, ତୋର ଦୋଷ ମାନ ମୋର ସୁଦର୍ଶନ, ତୋର ଦୋଷ ଚକ୍ରରେ ଛେଦିବ ବନ୍ଧୁ, ଚକ୍ରରେ ଛେଦିବ, ଓ ଚକ୍ରରେ। ଏବେ ତ ଗୋଟିଏ ଦୋଷ ନ ନାଶିଲ, ଏବେ ତ, ଏବେ ତ ଗୋଟିଏ ଦୋଷ ନ ନାଶିଲ, ଏବେ ତ ଆହେ ସ୍ୱାମୀ ବ୍ରଜ ବନ୍ଧୁ, ଚିହ୍ନିବ କି ଦିନ ଆଉ ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଆଉ ଚିହ୍ନିବ କି ଦିନ, ତୁମ୍ଭ ଛନ୍ଦା ପାଦେ ଜୀବନକୁ ବନ୍ଧା, ତୁମ୍ଭ ଛନ୍ଦା ପାଦେ, ତୁମ୍ଭ ଛନ୍ଦା ପାଦେ ଜୀବନକୁ ବନ୍ଧା, ତୁମ୍ଭ ଦେଇଛି ହେ ବ୍ରଜ ବନ୍ଧୁ, ଦେଇଛି ହେ ବ୍ରଜ। କହେ ଅଭିରାମ ହେ କରୁଣା ପ୍ରେମ, କହେ ଅଭିରାମ, କହେ ଅଭିରାମ ହେ କରୁଣା ପ୍ରେମ, କହେ ଅଭିରାମ, କହେ ଅଭିରାମ ହେ କରୁଣା ପ୍ରେମ, କହେ ଅଭିରାମ ହେ କରୁଣା ପ୍ରେମ, ଉଦ୍ଧାର ସର୍ବ ବିପଦ, ଚିହ୍ନିବ କି ଦୀନ ବନ୍ଧୁ ଆଉ ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ। ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦିନ। ବୋଲାନ୍ଦ ଏକବାର। ପରମହଂସ ଦେବ କ'ଣ କହିଲେ? ପରମହଂସ ଦେବଙ୍କର ଭଜନ ବି ଗୋଟେ ଗୋଟେ ବେଦର ମନ୍ତ୍ର ଭଳି। କୋଉଦିନ ମୋତେ ଭୁଲିଗଲ, ହଁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ। ତୁମକୁ ଭୁଲିଗଲେ କାନ୍ଦଣା ହିଁ ସାର। ତୁମକୁ ଭୁଲିଗଲେ, ଭଗବାନଙ୍କୁ ଭୁଲିଗଲା, ପରମହଂସ ଦେବ କହୁଛନ୍ତି ଭଗବାନଙ୍କୁ ଭୁଲି ଯାଅ, ଜୀବନରେ ଖାଲି କାନ୍ଦଣା ହିଁ ସାର। ବେଦ କ'ଣ କହୁଛି? ନାହಂ ଦେହ ଜନ୍ମ ମୃତ୍ୟୁ କୃତ ମେ, ମୁଁ ତ ପରମାତ୍ମାରେ ସ୍ଥିତ ଅଛି, ଜନ୍ମ କ'ଣ ମୋର, ମୃତ୍ୟୁ କ'ଣ? ବସିଛନ୍ତି ସେଇ କଳ୍ପବଟ ଉପରେ କାକଭୂଷୁଣ୍ଡି। କେତେ ଥର ରାମ ଗଲେଣି, କୃଷ୍ଣ ଗଲେଣି, ସମସ୍ତେ ଯାଉଛନ୍ତି, କିନ୍ତୁ କାକଭୂଷୁଣ୍ଡି ଅଛନ୍ତି। ସମସ୍ତଙ୍କ ଜନ୍ମ ଦେଖୁଛନ୍ତି, ସମସ୍ତଙ୍କ ଆସିବା ଦେଖୁଛନ୍ତି, ସମସ୍ତଙ୍କ ଯିବା ଦେଖୁଛନ୍ତି। ଜନ୍ମ ନାହିଁ ନା ମୃତ୍ୟୁ ନାହିଁ। କାହିଁକି ନା ସେ ଏହି ତତ୍ତ୍ୱକୁ ଭଲ ଭାବରେ ଅନ୍ତର ଜାଣିଛନ୍ତି। ନାହಂ ଦେହୋ, ମୁଁ ଦେହ ନୁହେଁ। ନାହಂ ପ୍ରାଣ, ମୁଁ ପ୍ରାଣ ନୁହେଁ। ହଁ, ଆଉ କ'ଣ କହିଲେ? ନାହಂ ଚିତ୍ତ, ମୁଁ ଚିତ୍ତ ନୁହେଁ। ମୁଁ ସିନା ମନ ଚିତ୍ତ ହେଲେ ଛୋଟିଆ ଛୋଟିଆ କଥାରେ କାନ୍ଦିବି, ଅସହାୟତା ବୋଧ କରିବି, ଅନ୍ୟକୁ ଦୋଷାରୋପ କରିବି। ମୁଁ ଚିତ୍ତ ନୁହେଁ, ମନ ନୁହେଁ। ମୋ ମନରେ କିଛି ଆଘାତ ଲାଗିନି, ମୋ ଚିତ୍ତରେ କିଛି ଆଘାତ ଲାଗିନି, କାରଣ ମୋ ମନ ଚିତ୍ତରେ କୃଷ୍ଣର ଚିତ୍ର ଅଛି, ଭଗବାନଙ୍କର ଚିତ୍ର ଅଛି। ଆଉ କାହାରି କ'ଣ ନାହିଁ, ଚିତ୍ର ନାହିଁ। ସିନା ଚିତ୍ର ଲାଗିଲେ ମୋତେ ଦୁଃଖୀ ହବ, କିଏ କ'ଣ କହିଥିଲା, କିଏ କ'ଣ ନ କଲା, କାନ୍ଦିବି। ମୁଁ କାହାକି କିଛି କହିନି କି କାନ୍ଦିବାର ନାହିଁ। ମୋ ଚିତ୍ତରେ କାହାରି ଛବି ହିଁ ନାହିଁ, କେବଳ ସେଇ ବ୍ରହ୍ମଙ୍କର। ନାହಂ ଚିତ୍ତ ଶୋକ ମୋହ କୃତ ମେ, କ'ଣ ମୋର ଥିଲା, କ'ଣ ମୋର ଗଲା, କ'ଣ ମୁଁ ଆଣିଥିଲି, କ'ଣ ମୁଁ ନେବି, କ'ଣ ଥିଲା, କ'ଣ ଭାଙ୍ଗି ଗଲା ଯେ ମୁଁ କାନ୍ଦିବି। ସୃଷ୍ଟିର କ୍ରିୟା କ୍ରିୟା ଅନୁସାରେ ତାର ଆପେ ଆପେ ଯାଉଛି। ଆଜି ଘର ଅଛି, କାଲି ଭାଙ୍ଗିଯିବ, କାଲି ଗଳି ପଡ଼ିବ, କାଲି ଏଇଠି ହଁ ସମୁଦ୍ର ହେଇପାରେ, ନଈ ହେଇପାରେ, ହଁ ମଶାଣି ବି ଏଇଟା ହେଇଯାଇପାରେ। କିଛି ଅଛି ମାନେ ସୃଷ୍ଟିର କ୍ରିୟା ଅନୁସାରେ ସବୁକିଛି ତାର ପରିବର୍ତ୍ତନ ହେବ। ଈଶ୍ୱର ବିଶ୍ୱାସୀ ମାନେ ଏଇ ପାଇଁ କହିଲେ, ନାହಂ ଚିତ୍ତ ଜନ୍ମ ଶୋକ ମୋହକୃତ ମେ, ନାହମ କର୍ତ୍ତା ବନ୍ଧ ମୋକ୍ଷ କୃତ ମେ। ଆମେ କହିବୁନି ପ୍ରଭୁ ଆମକୁ ମୋକ୍ଷ କରିଦିଅ, ଭକ୍ତି ଆମ ଭକ୍ତି କରିଦିଅ, ଆମକୁ ମହାନ କରିଦିଅ, କାରଣ ମୂଳରୁ ତ ମୁଁ ତୁମର କିଣା ଦାସ ପ୍ରଭୁ। ମୂଳରୁ ମୁଁ ତୁମ୍ଭ ଛନ୍ଦା ପାଦେ ଜୀବନକୁ ବନ୍ଧା ଦେଇଛି ହେ ବ୍ରଜ ବନ୍ଧୁ।
କହେ ଅଭିରାମ ହେ କରୁଣା ପ୍ରେମ ଉଦ୍ଧର ସର୍ବ ବିପଦୁ। ମୁଁ ସିନା ତୁମ ଛନ୍ଦା ପାଦରେ ବନ୍ଧା ଜୀବନକୁ ନ ଦେଇଥିଲେ ଭାବିବି ଭାସିଯିବି, କିଏ ଟାଣି ନେଇଯିବ ମାରିଦେବ। ମୁଁ ତ ଠିକ୍ ଜାଗାରେ ବନ୍ଧା ହେଇଛି, ଭାବିବାର କ'ଣ ଅଛି? ଯେଉଁ ଡଙ୍ଗା ଠିକ୍ରେ ବନ୍ଧା ହେଇଛି ସେ ଡଙ୍ଗା ଭାବି ଭାସିଯିବ? ଯାହାର ଲଙ୍ଗର ନ ପଡ଼ିଛି ସେଇ ଭାସିଯିବ। ଦେଖନ୍ତୁ ଶାସ୍ତ୍ର ଅନୁସାରେ ଗୁରୁମାନଙ୍କ ବାଣୀକି କେମିତି ଦେଖନ୍ତୁ। ହଁ, ନାହಂ କର୍ତ୍ତା, ମୁଁ କର୍ତ୍ତା ନୁହେଁ, ମୁଁ କିଛି କରୁନି। ମୁଁ କିଛି ସିନା କଲେ ମୋର ପାପ ହେବ, ପୁଣ୍ୟ ହେବ। କହିଥିଲେ ଆପଣଙ୍କୁ ବଢ଼ିଆ କଥା ଟିକେ ମନ ଦେଇ ଶୁଣନ୍ତୁ। ତତ୍ତ୍ୱ କଥା ଶୁଣିଲେ ଜୀବନରୁ ଦୁଃଖ ଚାଲିଯିବ, ଢୋଳେଇବନି ଆଉ। କ'ଣ କହିଲେ? ନାହମ କର୍ତ୍ତା ବନ୍ଧ ମୋକ୍ଷ କୃତ ମେ। ଆମେ ସିନା କହୁଛୁ ଆମେ ସବୁ କରିଛୁ ବୋଲି, ଯିଏ କହିବ ନାହିଁ ତୁମେ କରିନ, ତୁମେ ଭଲ ଗୀତ ଗାଇନ, ତୁମେ ଭଲରେ କହିପାରୁନ, ସାଙ୍ଗେ ସାଙ୍ଗେ ଆମ ମନକୁ ଆଘାତ ଆସିବ, ଆରେ ମୋତେ କହୁଛ କାହିଁକି ନା ମୁଁ ସିନା ଗାଇଲେ, ମୁଁ ସିନା କହିଲେ, ମୁଁ ସିନା ଭିତରକୁ ନେବି। ମୁଁ ଜାଣିଛି କହିଲା ବାଲା ମୋ ଭିତରୁ ଜଣେ, ଗାଇଲା ବାଲା ଜଣେ, ଶୁଣିଲା ବାଲା ବି ସେଇ। ତେଣୁ ତା କଥାରେ ମୁଁ କାହିଁ ଭାବିବି? ତେଣୁ ମୁଁ କର୍ତ୍ତା ନିଜକୁ ଯେତେବେଳେ ଭାବିଦେବି, ବନ୍ଧନ ମୋକ୍ଷ ମୋତେ ମିଳିବ। ଯେଉଁଠି ଭୁଲ ହେବ ସେଠି ମାଡ଼ ହେବ। କହିଥିଲି ଗୋଟେ ବୁଢ଼ାର ଗପ, ସବୁବେଳେ କହିଲେ ଖାଇ ମୁଁ କରୁଛି, ମୁଁ କରୁଛି, ମୁଁ କରୁଛି, ମୁଁ କରିଛି। ହଁ, ଦିନେ ହଠାତ୍ କିନା ବଗିଚା ଭିତରେ ଟେଲା ମାରିଦେଲା, ଗୋମାତା ନିଧନ ହେଇଗଲେ, ହତ୍ୟା ଦୋଷ ଆସିଲା। ବୁଢ଼ାକୁ କହିଲା ମୁଁ ତମକୁ ଧରିବି। ବୁଢ଼ାକୁ କହିଲା ମୁଁ ତମକୁ ଧରିବି। ବୁଢ଼ା ସେତିକିବେଳେ ମୁଣ୍ଡରେ ପଶିଗଲା, କହିଲା ମୁଁ ମାନିନି। କିଏ ମାରିଛନ୍ତି? ନା ଭଗବାନ ମାରିଛନ୍ତି। କେମିତି? ନା ଭଗବାନ ମୋ ଭିତରେ ଅଛନ୍ତି, ବୁଦ୍ଧି ଦେଲେ ମୁଁ ମାରିଦେଲି, ଢେଲା ମରିଗଲା। ହେଲା, ହତ୍ୟା ଯାଇ ସିଧା ଭଗବାନଙ୍କ ନିକଟରେ ପହଞ୍ଚିଗଲା। କହିଲା ମୁଁ ତମକୁ ପ୍ରଭୁ ପକଡ଼ିବି। ପ୍ରଭୁ କହିଲେ କାହିଁକି? ନା ତୁମେ ତା ଭିତରେ ପଶିକିରି ମୋତେ ମାରିଛ। ଭଗବାନ କହିଲେ ଆରେ ତାହେଲେ ମୋ ମର୍ତ୍ତରେ ଏତେ ବଡ଼ ଭକ୍ତ କିଏ ଅଛି? ଭଗବାନ ସେଠୁ ଆସିଲେ, କହିଲେ ଯଦି ସବୁ କଥା ମୋତେ ସମର୍ପଣ କରୁଥିବ ତାହେଲେ ତା ହତ୍ୟା ଦୋଷକୁ ବି ମୁଁ ନେବି। ଆଉ ଯଦି ଖାଲି ସବୁ କଥାକୁ ନିଜେ ଭଲ ଭାବରେ ଖାଉଥିବ, ଯାହା କଲେ ଭଗବାନ କରିଦେଲେ, ଏଭଳିଆ ଯଦି କହୁଥିବ ତାହେଲେ ଦେଖିବା। ଆଉ ଆସିଲେ ଭଗବାନ ବ୍ରାହ୍ମଣ ରୂପ ଧରି ପହଞ୍ଚିଗଲେ। ଆସି ବୁଢ଼ା ବସିଛି। ହଁ ହଁ, ମହାରାଜ ବସିଛ ନା? ହଁ ଆଜ୍ଞା, ବାଟରେ ଆସିଲି, ଗୋଟେ ବଢ଼ିଆ ଘରଟିଏ ହେଇଥିଲା ଆମ ସ୍କୁଲଟା, କିଏ କରିଛି ୟାକୁ? ଆରେ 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 ମହାରାଜ, ମୁଁ ବା କରିଛି। ହଁ, ଆଉ ବାଟରେ ଯେଉଁ କୂଅ ଖୋଳା ହେଇଛି, ଲୋକମାନେ ପାଣି ପିଉଥିଲେ, କାହାର ଜୟ ଜୟକାର କରୁଥିଲେ ଆପଣଙ୍କ ନାଁ ଭଳିଆ। ଆରେ ଆରେ ମୁଁ ବା ତାକୁ ମୁଁ କରିଛି। ସ୍କୁଲ କରିଛ ତମେ, କୂଅ ଖୋଳିଛ ତମେ, ରାସ୍ତା ବଢ଼ିଆ ରାସ୍ତା, ଆରେ ତାକୁ ମୁଁ ପଇସା ଖର୍ଚ୍ଚ କରି କରିଛି। ବଗିଚା ମୁଁ କାଶ୍ମୀରରୁ ଗଛ ଆଣିକି ଲଗେଇଛି। ଗାଈ ନା ଭଗବାନ ମାରିଛନ୍ତି। ହଁ, ସିଧା ହତ୍ୟାକୁ ଗଲେ ହତଭାଗାକୁ ଧରେ। ହଁ, ଯଦି ସମ୍ପୂର୍ଣ୍ଣ କର୍ମ ଭଗବାନଙ୍କୁ ସମର୍ପିତ କରିଥିବେ ତାହେଲେ କୌଣସି ପାପ ପୁଣ୍ୟର ଭାଗିଦାରୀ ଆପଣ ନୁହନ୍ତି। ଆପଣ ଭଗବାନଙ୍କ ଚରଣରେ ଆଶ୍ରୟ ଲାଭ କରିବେ ଯଦି ସମ୍ପୂର୍ଣ୍ଣ ମନକୁ ଭଗବାନଙ୍କୁ ଦେଇ ଦେଇଥାନ୍ତି। ନହେଲେ ଯଦି ବାଣୀରେ କହୁଥାନ୍ତି, କର୍ମରେ କରୁନଥାନ୍ତି, ତାହେଲେ ଆପଣଙ୍କୁ ସବୁ ଭୋଗିବା ପାଇଁ ପଡ଼ିବ ଜରୁର। ହଁ, ସତ୍ୟକାମ ଜାବାଳ, ସତ୍ୟକାମ ଜାବାଳ। ପୂର୍ବେ ଗୌତମ ଋଷି ଥିଲେ ଜଣେ ମହର୍ଷି ଗୌତମ, ଯାହାଙ୍କ ପତ୍ନୀ ନାଁ ଥିଲା ଅହଲ୍ୟା। ଗୌତମ ମୁନି, ଗୌତମ ମୁନି କ'ଣ କଲେ ନା, ଗୌତମ ମୁନି ଜଣେ ଗୌତମ ମୁନି ଆଶ୍ରମ କରି ରହିଥିଲେ, ସେ ସମସ୍ତଙ୍କୁ ବିଦ୍ୟା ଶିକ୍ଷା ଦିଅନ୍ତି। ଜଣେ ବାଳକ ଥିଲା, ତା ନାଁ ହେଲା ସତ୍ୟକାମ। ସତ୍ୟକାମ ଦେଖନ୍ତୁ, ବଢ଼ିଆ କଥା ଟିକେ ଶୁଣନ୍ତୁ, ଉପନିଷଦର କଥା। ସତ୍ୟକାମ କ'ଣ କଲେ ନା, ବିଦ୍ୟା ଶିକ୍ଷା କରିବା ପାଇଁ ମାଆଙ୍କୁ କହିଲେ। ମାଆଙ୍କ ନାଁ କ'ଣ ଥିଲା? ଜାବାଳା। ସେ ଜଣେ ଦାସୀ ଥିଲେ, ଅନ୍ୟର ସେବା କରୁଥିଲେ। ପୁଅ ସତ୍ୟକାମ ଧୀର ସ୍ଥିର ଈଶ୍ୱର ନିଷ୍ଠ ଥିଲେ, ଭଗବତ ପିପାସୁ ଥିଲେ। ଜ୍ଞାନ ଆହରଣ କରିବା ପାଇଁ ଇଚ୍ଛା ହେଲା। ମାଆକୁ କହିବାରୁ ମା କହିଲେ ଋଷି ଗୌତମଙ୍କ ଆଶ୍ରମକୁ ଯା, ସେଠି ବିଦ୍ୟା ଶିକ୍ଷା କରିବୁ। ଗଲେ ଋଷି ଗୌତମ ଆଶ୍ରମକୁ। ଯେତେବେଳେ ଗଲେ, ଗୌତମ ସେତେବେଳେ ଉଚ୍ଚ ବଂଶୀୟ ବ୍ୟକ୍ତିମାନଙ୍କୁ ଶିକ୍ଷା ଦେଉଥିଲେ। ପଚାରିଲେ, ତୁମ ପିତାଙ୍କ ନାମ କ'ଣ, ତୁମ ଗୋତ୍ର କ'ଣ? ସତ୍ୟକାମ ଆଜି ପର୍ଯ୍ୟନ୍ତ ତାଙ୍କ ପିତାଙ୍କୁ ଦେଖି ନଥିଲେ କିମ୍ବା ଗୋତ୍ର କ'ଣ ଜାଣିନଥିଲେ। ବାଳକ ସତ୍ୟକାମ ଆସି ମାଆଙ୍କ ପାଖରେ ପହଞ୍ଚିଲେ, ପଚାରିଲେ, ମା ମୋ ବାପାଙ୍କ ନାଁ କ'ଣ, ମୋର ଗୋତ୍ର କ'ଣ? ଦେଖନ୍ତୁ, ସମସ୍ତେ ଭକ୍ତି କରିପାରିବେ, ସମସ୍ତେ ଜ୍ଞାନ ପ୍ରାପ୍ତି କରିପାରିବେ, ସମସ୍ତେ ଈଶ୍ୱରଙ୍କର ହେଇପାରିବେ। ସଂସାରରେ ଯେଉଁ ଭେଦଭାବ, ସାମାଜିକ ଭେଦଭାବ, ଗୋଟିଏ ରୁଗ୍ଣ ମାନସିକତା। ଆଙ୍କ ଦ୍ୱାରା ଭଜନ ହେବନି, ତାଙ୍କ ଦ୍ୱାରା ଗୀତ ହେବନି, ତାଙ୍କ ଦ୍ୱାରା ହରିକଥା ହେବନି।
ହଁ, ଦରକାର ପଡ଼ିଲେ ଭଡ଼ାରେ ଆସିବେ ସବୁ ବାହାରୁ, ଭଡ଼ାରେ ଆସିବେ ସବୁ, ସବୁ ଭଡ଼ାଟିଆ ଆସିବେ। ଭଡ଼ାଟିଆ ସୈନିକ ନେଇ କେଉଁ ଦେଶ ଯୁଦ୍ଧ କଲାଣି ଜାଣିଛନ୍ତି ନା? ଏଇ 5 ଜଣକୁ ସବୁ କ'ଣ କରାଅ? ସକ୍ଷମ କରାଅ, ଆଗରେ ନେଇ ବସାଅ। ଠିକ ନା ଭୁଲ? ଯଦି ଏଇମାନଙ୍କ ପାଟିରେ ହରିନାମ କରିଦେଇ ପାରିଲ, ତାହେଲେ ତୁମର କର୍ମଟା ସାର୍ଥକ ହେବ। ପଇସା ଦେଲେ ତ ଦିଲ୍ଲୀରୁ ଆସିବ, ବାଘ କ୍ଷୀର ଦେବା ପାଇଁ ଆସିବନି। ଆମର କେହି ଗୀତ ଗାଉନଥିଲେ, ସବୁ ଏବେ ଗାଇଲେଣି। ଏ ହେଉଛି ସାର୍ଥକତା ଜୀବନର। କେହି ଭଗବାନ କଥା ଶୁଣୁଥିଲେ, ସବୁ ଢୋଳଉଥିଲେ, କେହି ହାତ ଦେଇ ପେଟେଇ ଏମିତି ଏମିତି ହେଇଯାଉଥିଲେ। ଏବେ ସମସ୍ତେ ଭଗବାନ କଥା ଧୀରେ ଧୀରେ ଶୁଣିଲେଣି, ହେଲେଣି, ଧୀରେ ଧୀରେ ଭକ୍ତି ପ୍ରବେଶ କଲାଣି ଅନ୍ତରରେ, ନା ନାଇଁ? ଗୌତମ ମୁନି, ହଁ, ଜାବାଳା କହିଲା ନା ନା, ତମ ଗୋତ୍ର କ'ଣ, ତମ ବାପା ନାଁ କ'ଣ? ଜାବାଳା ଗୋଟିଏ କଥା କହିଲା, ସେ ଦାସୀ ଥିଲା, ସେ ବାପାଙ୍କର ନାଁ କହିପାରିଲାନି, କାରଣ ଅନେକ ଦାସୀ ଥିଲା। ସେ ଦାସୀ ସେତେବେଳେ ଅନେକ ଲୋକଙ୍କର ସେବା କରୁଥିଲା, ତାର ସ୍ୱାମୀର ନାଁ ସେ ଜାଣିପାରିନି। ଏଭଳି ସ୍ତରର ମଣିଷ ନିଜ ପୁଅକୁ ସତ୍ୟ ପଥରେ ନେଉଛି। ମୋ ଜୀବନ ଯାହା ହେଇଗଲା, କିନ୍ତୁ ତୁ କୋଉ ମାର୍ଗରେ ଯା ନାହିଁ, ତୁ ସତ୍ୟର ଆଲୋକ ଦେଖ, ତୁ ଭଗବାନଙ୍କୁ ଜାଣେ। ଜୀବନରେ ଘଟିଥିବା ଘଟଣା ବଡ଼ ନୁହେଁ, ଜୀବନରେ ଘଟିଥିବା ଘଟଣାକୁ ଭଗବାନ କହୁଛନ୍ତି ଭୁଲି ଯାଅ। ହଁ, ଅର୍ଜୁନକୁ କହିଛନ୍ତି ଭୁଲି ଯା, ଗତାସୁନ ଆଗତାଂଶୁ ନାନୁ ଶୋଚନ୍ତି ପଣ୍ଡିତା। ଜୀବନର ପୂର୍ବ ଭାଗରେ କ'ଣ ଘଟିଛି, ଆଗାମୀ କ'ଣ ଘଟିବ, ସବୁ ଭୁଲି ଯା ଅର୍ଜୁନ। ବର୍ତ୍ତମାନ ମୁଁ ଯାହା କହୁଛି ତାକୁ ପାଳନ କର। ହେଲା, ଦେଖନ୍ତୁ ଭଗବାନ ଗତାସୁନ ଗତା ଶୁଣଛ ନାନୁ ଶୋଚନ୍ତି ପଣ୍ଡିତା। ଯିଏ ପ୍ରକୃତ ଭଲ ଲୋକ, ସେ ଗଲା କଥା ଆଗାମୀ କଥା ନ ଭାବି ବର୍ତ୍ତମାନ ଭଗବାନଙ୍କ କର୍ମରେ ନିଜକୁ ନିଯୁକ୍ତ ରଖେ। ଜାବାଳା ସେଇଭଳି ଜ୍ଞାନବତୀ ନାରୀ ଥିଲେ। ପୁଅ ସତ୍ୟକାମକୁ କହିଲେ, ଯା ଋଷିଙ୍କ ଆଶ୍ରମକୁ କହିବୁ ମା ମୋର ଦାସୀ ଥିଲା, ପିତାଙ୍କ ନାଁ କହିପାରିବ ନାହିଁ, ଏବଂ ତୋ ନାଁ ଯେତେବେଳେ ପଚାରିବେ ତୋ ନାଁ କ'ଣ, ତୋ ନାଁ ହେଲା ସତ୍ୟକାମ, ମୋ ନାଁ ହେଲା ଜାବାଳା, ତୁ କହିବୁ ମୋ ନାଁ ହେଲା ସତ୍ୟକାମ ଜାବାଳ। ଗୋତ୍ର କ'ଣ ନା ମୋ ଗୋତ୍ର ହେଲା ଅଚ୍ୟୁତ ଗୋତ୍ର, ଭଗବାନଙ୍କ ଗୋତ୍ର ମୋର। ଭଗବାନ କହିଛନ୍ତି ବି ଗୀତାରେ, ତୁମେ କିଏ? ତୁମେ ବ୍ରାହ୍ମଣ ନୁହଁ, ତୁମେ କ୍ଷତ୍ରିୟ ନୁହଁ, ତୁମେ ବୈଶ୍ୟ ନୁହଁ, ଶୂଦ୍ର ନୁହଁ। ଭଗବାନ କହିଛନ୍ତି ଅର୍ଜୁନ ତୁମେ କିଏ? ଅର୍ଜୁନ କହୁଛି ମୁଁ ଅର୍ଜୁନ ପଣ୍ଡୁର ପୁଅ। କହିଲା ମୂର୍ଖ। କହିଲେ ମମୈବାଂଶ ଜୀବ ଲୋକେ, କହିଲେ ସବୁ ତୁମେ ମୋର ଅଂଶ ଅଟ, ନହେଲେ ଏଠି କାହିଁ ବସିଥାନ୍ତ ଆସିକିରି କହୁନାହାନ୍ତି? ସମସ୍ତେ ମୋର ଅଂଶ ଅଟ, ଆମେ ସମସ୍ତେ ଭଗବାନଙ୍କର ଅଂଶ ଅଟୁ। ହେଲା, କହିଲେ ଜୀବ ଭୂତ୍ୱା ସନାତନ, ତମେ ସନାତନ ବ୍ରହ୍ମରୁ ଆଇଛ, ତମର ପରିଚୟ ଆଉ କିଛି ନୁହେଁ। ତମେ ମିଛ ପରିଚୟ ନେଉଛ, ମୁଁ କ୍ଷତ୍ରିୟ, ବୈଶ୍ୟ, ମୁଁ ଶୂଦ୍ର, ମୁଁ ବାଇଗଣ, ମୁଁ କଲରା, ମୁଁ ଅମକ ସମକ, ମୋ ଦ୍ୱାରା ହେବନି, ଆମ ପାଟିରେ ପଶୁନି, ଆମକୁ ବୁଝିପାରୁନି। ମାନେ କହିଲେ ମୂର୍ଖ, ଧୀରେ ଧୀରେ ବସ, ଧୀରେ ଧୀରେ ଶ୍ରବଣ କର, ଶୁଦ୍ଧ ଚିତ୍ତରେ ଭଗବତ ତତ୍ତ୍ୱ କର୍ଣ୍ଣରେ ପଶି ହୃଦୟରେ ପଶିବ, ଭଗବାନଙ୍କ କୃପାରୁ ତୁମେ ଭଗବାନଙ୍କୁ ପାଇଯିବ। ହେଲା, ଧୀରେ ଧୀରେ ବସ, ମନ ଲାଗୁନି, ବୁଝିପାରୁନ, ନିଦ ହେଉଛି, ଢୋଳ ମାଡ଼ୁଛି, ଅଣ୍ଟା ଖଡ଼ଖଡ଼ ହେଉଛି, ହଉଥାଉ, କିଛି ଅସୁବିଧା ନାହିଁ। ସ୍ଥିର ଭାବରେ ବସ, ଶ୍ରଦ୍ଧାର ସହିତ ଭଗବାନଙ୍କ କଥାକୁ ଶ୍ରବଣ କର, ଅନ୍ତରରୁ ସବୁ ଚାଲିଯିବ। ହଁ, ଜାବାଳା କହିଲା ପୁଅକୁ କହିବୁ ତୋ ନାଁ ହେଲା ସତ୍ୟକାମ ଜାବାଳ, ତୁ ହେଉଛୁ ଭଗବାନଙ୍କ ଗୋତ୍ରୀୟ। ସିଧା ଯାଇ ପହଞ୍ଚିଲା, ଗୁରୁଙ୍କୁ ପ୍ରଣାମ କଲା, କହିଲା ମୋ ମା କହିଛନ୍ତି ମୋ ନାଁ ହେଲା ସତ୍ୟକାମ ଜାବାଳ, ମୁଁ ହେଲି ଭଗବାନ ଗୋତ୍ରୀୟ। ମହର୍ଷି ଅନେଇଛନ୍ତି ତା ମୁହଁକୁ, ଏଭଳି ବାଣୀ ତ କେବଳ ସତ୍ୟ ପ୍ରଜ୍ଞ ବ୍ରହ୍ମଜ୍ଞ ମାନେ ହିଁ କହିପାରନ୍ତି। ହଁ, ଗୁରୁ କହିଲେ ହଁ ହେଇଗଲା ବାବା, ଏଥର ତୁ ମୋର ଶିଷ୍ୟ ହବୁ। କ'ଣ ସେ କ'ଣ କରିବୁ ନା ବ୍ରହ୍ମଜ୍ଞାନର ପ୍ରବଳ ପିପାସା ଥିଲା ଜାଣିବା ପାଇଁ। ଯେଉଁମାନଙ୍କର ଭଗବାନଙ୍କ କଥା ଜାଣିବାର ଥାଏ ନା, ତାଙ୍କୁ କୁହାଯାଏ ବେଦାନ୍ତରେ ମୁମୁକ୍ଷୁ। କ'ଣ କୁହାଯାଏ? ମୁମୁକ୍ଷୁ। ତୀବ୍ର ଇଚ୍ଛା ଥାଏ ଭଗବାନଙ୍କ କଥା ଜାଣିବାକୁ, ଭଗବାନଙ୍କୁ ଜାଣିବାକୁ, ଗୁରୁଙ୍କ ଉପଦେଶ ଶୁଣିବାକୁ, ତାଙ୍କୁ କୁହାଯାଏ ମୁମୁକ୍ଷୁ। ଯଦି ମୁମୁକ୍ଷୁ ନ ହେବ, ନିଦ୍ରା ଆଉ ତନ୍ଦ୍ରା ଦୁଇଟା ତୁମକୁ ଘାରିବ। ନିଦ୍ରା ଆଉ ତନ୍ଦ୍ରା। ହଁ, ବେଶୀ ଖାଏ ରାମାୟଣରେ କିଏ? କୁମ୍ଭକର୍ଣ୍ଣ। ତାକୁ ଦୁଇଟା ଜିନିଷ ଦିଆଯାଇଥିଲା, ପୁଳାଏ ଖାଇବୁ, ପୁଳାଏ ଶୋଇବୁ। ଏମିତି ଖାଇ ପିଇ ଶୋଇ ତୁ ମରିଯିବୁ। 6 ମାସେ ଉଠୁଥିଲା, 6 ମାସେ ଶୋଉଥିଲା। ଯେତେବେଳେ କୁମ୍ଭକର୍ଣ୍ଣ ମରିଗଲା, ତା ସ୍ତ୍ରୀ କାନ୍ଦିଲା ଭଗବାନଙ୍କ ନିକଟରେ, ମୋ ସ୍ୱାମୀକି ମାରିଦେଲ, ମୋ ସ୍ୱାମୀକି କେମିତି ପାଇବି? କହିଲା ସତ୍ସଙ୍ଗରେ ପାଇବୁ। କେମିତି? ଯେତେବେଳେ ଯେଉଁ ଲୋକ ଭଗବାନଠାରୁ ଦୂରେଇ ଯିବ, ସେ ଖାଲି ଏମିତି ହବ, ତା ଭିତରେ ପଶିଯିବୁ ଆଉ ତା ମୁଣ୍ଡରେ ଆଉ ଗୋଡ଼ରେ ହାତରେ ପଶିଯିବୁ, ପଶିଯାଇ ତାକୁ ପୁରା ଅବଶ କରିଦେବୁ, ସେ ଖାଲି ଏମିତି ହବ। ସେ ବର ପ୍ରାପ୍ତି ହେଇଥିଲା। ସତ୍ସଙ୍ଗରେ ସେ ଅନେଇଥାଏ କେଉଁ ଲୋକଟା ଭଗବାନଠାରୁ ଦୂରେଇ ଯାଉଛି ଦେଖା, ଯିଏ ଦୂରେଇଲା ତା ଭିତରେ ସେ ପଶିଲା ଆଉ ତାକୁ ୱିକ୍ କରେଇବ ଧୀରେ ଧୀରେ, ଚେତନା ତାର ନଷ୍ଟ ହେଇଯିବ। ଭଗବାନଙ୍କ ସନ୍ନିଧିରେ ବସିଥିଲେ ବି ନିଦ୍ରା ଆଉ ତନ୍ଦ୍ରା ଘଟିବ, ଚିନ୍ତା କରନ୍ତୁ। ତେଣୁ ହଁ ସେଇଭଳିଆ ଯେତେବେଳେ ପହଞ୍ଚିଗଲା, ଋଷି କହିଲେ ମୁଁ ତ ତୋର ଗୋଟେ କାମ କରେ, 400 ଗାଈ ତାକୁ ଦେଲେ, ପୁରା ଦରମରା ବୁଢ଼ା ବିକଳିଆ ଗାଈ ସବୁ। କହିଲେ ଆକୁ ନେଇଯା ଚରେଇବୁ। ପ୍ରଥମେ ଆସିବେ ଆପଣଙ୍କୁ ସେବା କରିବା ପାଇଁ ପଡ଼ିବ ଗୁରୁଗୃହରେ, ଝାଡ଼ୁ ମାରିବେ, ଚନ୍ଦନ ଘୋରିବେ, ଦରି ପକେଇବେ, ପାଣି ଆଣିବେ, ପ୍ରସାଦ ଆଣିବେ, ସେବା କରିବା ପାଇଁ ପଡ଼ିବ। ଯିଏ ସେବା ନ କରେ ଗୁରୁ ଜ୍ଞାନ ତାର ସିଦ୍ଧ ହୁଏ ନାହିଁ। 400 ଗାଈ ଦେଇଦେଲେ ସତ୍ୟକାମକୁ, ନେଇ ଚରେଇଲା ସତ୍ୟକାମ। ଚରେଇ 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 ଗାଈ ଗୁଡ଼ିକୁ ବହୁତ ଯତ୍ନ ସହକାରେ ଜଙ୍ଗଲୀ ଜାନୁଆରଙ୍କ କବଳରୁ ରକ୍ଷା କରି ଖାଦ୍ୟପେୟ ଦେଇ ଗାଈକି ପୁରା ହୃଷ୍ଟପୁଷ୍ଟ କରେଇଲା। ଦିନେ ଗାଈ ସଂଖ୍ୟା 400ରୁ 1000ରେ ପହଞ୍ଚି ଯାଇଛି। ବହୁତ ବର୍ଷ ପରେ ବଢ଼ି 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 ପହଞ୍ଚି ଯାଇଛି। ହଠାତ୍ କିନା ଗୋଟିଏ ବଳଦ କଥା କହିଲା, କହିଲା ଜାବାଳ ସତ୍ୟକାମ ଶୁଣ ଶୁଣ ଶୁଣ। ହଁ କହିଲା, କ'ଣ କହିଲେ? ହଁ, ପ୍ରବଳ ବ୍ରହ୍ମ ଜିଜ୍ଞାସା କରୁଥିଲେ ମନରେ, କେମିତି ମୁଁ ବ୍ରହ୍ମଜ୍ଞାନ ପ୍ରାପ୍ତି ହେବି, କେମିତି ଈଶ୍ୱରଙ୍କୁ ଜାଣିବି। ବଳଦଟି କହିଲା, କ'ଣ କହିଲା? କହିଲା ଶୁଣ ଜାବାଳ, ବ୍ରହ୍ମ କେଉଁଠି, ଭଗବାନ କେଉଁଠି ଅଛନ୍ତି? ନା ଉତ୍ତରରେ, ଦକ୍ଷିଣରେ, ପୂର୍ବରେ ଆଉ ପଶ୍ଚିମରେ। ଦେଖନ୍ତୁ ଉପନିଷଦର ବାଣୀକୁ ଶୁଣନ୍ତୁ, ବ୍ରହ୍ମ କେଉଁଠି ଅଛନ୍ତି, ଭଗବାନ କେଉଁଠି ଅଛନ୍ତି? ପୂର୍ବରେ, ପଶ୍ଚିମରେ, ଉତ୍ତରରେ, ଦକ୍ଷିଣରେ। ଆମେ ଖୋଜୁଛୁ ଭଗବାନ କେଉଁଠି ଅଛନ୍ତି। ପ୍ରହ୍ଲାଦ ମହାରାଜକୁ ପଚରା ହେଲା, ତ ଭଗବାନ କେଉଁଠି ଅଛନ୍ତି? କ'ଣ କହିଲେ? କହିଲେ ସବୁଆଡ଼େ ଅଛନ୍ତି। ଯେଉଁ ହରିଭକ୍ତ ଭଗବାନଙ୍କୁ ଭଲ ପାଏ, ଭଗବାନ ତା ପାଇଁ ସର୍ବତ୍ର ବିରାଜିତ। ତା ମୃତ୍ୟୁରେ ବି ସେ ଭଗବାନଙ୍କୁ ଲକ୍ଷ୍ୟ କରିବ, ଭଗବାନ ଆପଣ ମୃତ୍ୟୁ ରୂପରେ ଆସନ୍ତୁ, ମୁଁ ଦେଖି ଆପଣଙ୍କୁ ଆନନ୍ଦ। ରୋଗ ରୂପରେ ତ କେତେ ଥର ଡାକିଛି, ଆପଣ ରୋଗ ରୂପରେ ଆସନ୍ତୁ। ଯେଉଁ ରୋଗ ହେଇଛି ନା, ସେ ମୋ ଭଗବାନ, ସବୁ ତା ପାଇଁ ଭଗବାନ। ଯଦି ସବୁ ତା ପାଇଁ ଭଗବାନ ହେଲେ ତା ପାଇଁ ଦୁଃଖ ଆଉ କାହିଁକି କେଉଁଠି ରହିଲା? ହଁ, ତେଣୁ କ'ଣ କହିଲା ପ୍ରହ୍ଲାଦ? କହିଲା ସବୁଆଡ଼େ ଅଛନ୍ତି। କହିଲା ଏଇଠି ଅଛନ୍ତି ନା? ହଁ। ଏ ଖୁଣ୍ଟରେ ଅଛନ୍ତି ନା? ହଁ। କେତେ ବିଶ୍ୱାସୀ ଦେଖିଲେ, କହିଲେ ଖୁଣ୍ଟରେ ଅଛନ୍ତି। ସତ କହୁଛୁ ନା? ହଁ ସତ କହୁଛି। ଭଗବାନ ବାଧ୍ୟ ହେଇକିରି ତା ଭିତରେ ପ୍ରବେଶ କଲେ ଭକ୍ତର ସତ୍ୟକୁ ରକ୍ଷା କରିବା ପାଇଁ। କହିଲା ଭଗବାନ ପୂର୍ବରେ ଅଛନ୍ତି, ପଶ୍ଚିମରେ ଅଛନ୍ତି, ଉତ୍ତରରେ ଅଛନ୍ତି, ଦକ୍ଷିଣରେ ଅଛନ୍ତି, ଅର୍ଥାତ୍ ମୋର ଚାରି ଦିଗରେ ଭଗବାନ ରହିଛନ୍ତି। ଜାବାଳ କହିଲା ପ୍ରଭୁ ମୁଁ ଖୋଜୁଛି ବ୍ରହ୍ମଜ୍ଞାନ କାହିଁ, ଭଗବାନ କାହିଁ? ସେ ବଳଦଟି କିଏ ଥିଲେ? ବାୟୁଦେବ। କିଏ ଥିଲେ? ବାୟୁଦେବ, ଯିଏ ବ୍ରହ୍ମଜ୍ଞାନ କହିବା ପାଇଁ ଜାବାଳଙ୍କ ନିକଟକୁ, ସତ୍ୟକାମ ନିକଟକୁ ଆସିଥିଲେ। ତାପରେ କ'ଣ ହେଲା ନା ସତ୍ୟକାମକୁ କହିଲେ ବତ୍ସ ସତ୍ୟକାମ, ତମର ଏବେ ସାଧନା ସିଦ୍ଧ ହେଇଗଲା, ଯାଅ ଗାଈ ନେଇକିରି ଗୋଠକୁ, ନିଜେ ବଳଦ ରୂପରେ ରହି ହଁ ଗୋମାତାଙ୍କ ସହିତ 1000 ଗାଈ ଧରି ଆସିଲେ। କିଏ ସେ? ସତ୍ୟକାମ ଜାବାଳ। ଆସିକିରି ମଝି ବାଟରେ କ'ଣ କଲେ? ରାତି ହେଇଗଲା, ବାଟରେ କ'ଣ କଲେ? ଅଗ୍ନି ଜାଳିଲେ। ଶୀତ ହବ, ଅଗ୍ନି ଜାଳି ସେ କେହି ଗୋମାତାମାନଙ୍କୁ ରଖିଲେ। ଗୋମାତାମାନଙ୍କ ମଧ୍ୟରେ ଅଗ୍ନି ଜାଳି ଗୋମାତାମାନଙ୍କୁ ଆଶ୍ୱାସନା ଦେଲେ, କାଲି ସକାଳ ହେଲେ ଆମେ ଯିବା କେଉଁଠିକି? ଋଷିଙ୍କ ଆଶ୍ରମକୁ। ଯେତେବେଳେ ଅଗ୍ନି ଜାଳିଲେ, ଲକଡ଼ି ସବୁ ପକେଇକିରି କାଠ, ସେତେବେଳେ ଅଗ୍ନିଦେବ ପ୍ରକଟ ହେଇଗଲେ। ପ୍ରକଟ ହେଇକିରି କ'ଣ କଲେ? ଉପଦେଶ ଦେଲେ, କହିଲେ ବତ୍ସ ସତ୍ୟକାମ, ଭଗବାନ କେଉଁଠି ଅଛନ୍ତି, ବ୍ରହ୍ମ କେଉଁଠି ଅଛନ୍ତି? ନା ଧରିତ୍ରୀରେ, ଯାହା ଉପରେ ତୁମେ ଚାଲୁଛ, ତୁମକୁ ଧାରଣ କରି ରଖିଛନ୍ତି, ସେ ହେଉଛନ୍ତି ଭଗବାନ। ଆକାଶରେ ତୁମ ଉପରେ ଯେଉଁ ଛାତ ନାହିଁ, ସେ ଛାତ ହେଉଛି କିଏ ସେ? ନା ଭଗବାନ। ଆଉ ବାୟୁରେ, ପବନରେ ତମେ ଯେଉଁ ଅମ୍ଳଜାନ ନଉନ, ସେ ହେଉଛନ୍ତି ଭଗବାନ। ଆଉ ବ୍ରହ୍ମ କେଉଁଠି? ବ୍ରହ୍ମ କିପରି ଅଟନ୍ତି? ନା ଆକାଶ ସମାନ ଅଟନ୍ତି।
ଦେଖନ୍ତୁ, ୟାକୁ କିଏ କହିଲେ ନା ଅଗ୍ନିଦେବ କହିଲେ, ଭଗବାନଙ୍କୁ ଖୋଜୁଛ, ଭଗବାନ ଏଇ ମାଟିରେ ବି ଅଛନ୍ତି। ତେଣୁ ଉଠିଲା ବେଳେ ଆମେ ଆଗେ କ'ଣ କରୁ? ମାଟିକି ପ୍ରଣାମ କରୁ। ପୃଥ୍ୱୀ ତ୍ୱୟା ଧୃତା ଲୋକା ଦେବୀ ତ୍ୱଂ ବିଷ୍ଣୁନା ଧୃତା। ଭଗବାନଙ୍କର ପ୍ରିୟ ଶାଶୁ କିଏ? ଏ ଧରିତ୍ରୀ। ଭଗବାନ କେଉଁ ଅବତାରରେ ମାଟି ତାଙ୍କର ଶାଶୁ ହେଇଥିଲା? ରାମ ଅବତାରରେ। ଜାନକୀ ବାହାରିଥିଲେ କେଉଁଠୁ? ମାଟିରୁ। ଭଗବାନଙ୍କର ଶାଶୁ ମା ହେଲାନି ସେ? ଭଗବାନ ତାକୁ ବହୁତ ସମ୍ମାନ ଦିଅନ୍ତି, ଭଗବାନଙ୍କ ଶାଶୁ ମା ସେ। ତେଣୁ ଭଗବାନ କେଉଁଠି ଅଛନ୍ତି ନା ଧରିତ୍ରୀରେ ମୋତେ ଧାରଣ କରିଛନ୍ତି, ମୋତେ ଖାଦ୍ୟ ଦେଉଛନ୍ତି, ପାନୀୟ ଦେଉଛନ୍ତି, ସବୁ ଏଇ ଧରିତ୍ରୀ ମାତା ଦେଉନି? ଭଗବାନ ହିଁ ସେଇ, ବ୍ରହ୍ମ ହିଁ ସେହି। କହିଲେ ଧରିତ୍ରୀରେ ବ୍ରହ୍ମ ଅଛନ୍ତି, ଭଗବାନ ଅଛନ୍ତି, ଆକାଶରେ ଅଛନ୍ତି। ଆକାଶରେ ରହିକିରି ମୋତେ ଚନ୍ଦ୍ର ସୂର୍ଯ୍ୟ ଆଲୋକ ଦେଉନାହାନ୍ତି? ସବୁ ଦେଉଛନ୍ତି। ଆକାଶ ଭିତରେ ଅଛନ୍ତି, ବାୟୁରେ ଅଛନ୍ତି। ବାୟୁ କ'ଣ କରୁଛି? ମୋ ଭିତରକୁ ପ୍ରବେଶ କରି ମୋତେ ରକ୍ଷା କରୁଛି। ସେ ହିଁ ମୋ ପ୍ରଭୁ ହେଲା। ଦେଖନ୍ତୁ, ଆଉ ଭଗବାନ କିପରି ଅଟନ୍ତି ନା ଆକାଶ ସମାନ ଅଟନ୍ତି। ଆକାଶ ମାନେ କ'ଣ? ଆକାଶ ସମାନ କାହିଁ ହେଲେ? ଆମେ କହୁନୁ ଶାନ୍ତାକାରଂ କହୁନୁ, ଭୁଜଗ ଶୟନମ ବିଶ୍ୱାଧାରଂ ଗଗନ ସଦୃଶଂ। କାହିଁ ଭଗବାନ କହିଲେ ଭଗବାନ ଆପଣ ଆକାଶ ଭଳିଆ? ଆକାଶ କ'ଣ ନା ଦେଖନ୍ତୁ, ଆକାଶ ହେଲା ସୀମାହୀନ। ଅଛି ତାର ସୀମା? କେଉଁଠୁ ଆରମ୍ଭ କେଉଁଠି ଶେଷ? ଭଗବାନ ସେଇଠୁ କେଉଁଠୁ ଆରମ୍ଭ କେଉଁଠି ଶେଷ କିଛି ପତା ନାହିଁ। ଆପଣ ସିନା କହୁଛନ୍ତି ଭଗବାନ ଆମର ବସିଛନ୍ତି ଏଠି କୁନିଟିଏ। ଆରେ ଇଏ କୁନିଟିଏ କିନ୍ତୁ ବଡ଼। କେଡ଼େ ଛନ୍ଦ ଜାଣିଲୁ ସେଇ ନନ୍ଦ ପିଲାର ଟିକି ପିଲାଟି। ଇଏ ଏଡ଼ିକି ବଡ଼ ସିନା ଆକୁ ଦେଖୁଛ, ଇଏ ଆର ହାଇଟ୍ ମାପି ପାରିବନି। ତୁମେ ମାପି ପାରିବ? ବଳି ରାଜା ହାଇଟ୍ ମାପିଥିଲା, କହିଲା ଇଏ ବାଗୁରାଟା ଇଏ କେତେ ନେବ ଜମି, ଏଡ଼ିକି ଏଡ଼ିକି ପାଦ ଇଏ କେତେ ନେବ? କିନ୍ତୁ ମାପି ପାରିଲା ନାହିଁ। ଗୋଟାଏ ପାଦ ବଢ଼େଇ ଦେଲା ଯେ ପାଦେଇକ ଅମର ଭୁବନଞ୍ଚ, ଏକାଥରେ ଆକାଶକୁ ପାଇ ଗଲା ସ୍ୱର୍ଗ। ବଳିରାଜା ଦେଖୁଛି ଏଇଟା ବାଙ୍ଗୁରା, ଏଡ଼ିକି ପାଦ, ଗୋଡ଼ ବଢ଼େଇଲା ଆକାଶକୁ ପାଇଗଲାଣି। କହିଲା ଦେଖ ଆହୁରି କ'ଣ କରୁଛି। ହଁ, ଆଉ ଗୋଟେ ପାଦ ଗଢ଼େଇ ଦେଲା, ମର୍ତ୍ତ୍ୟ ପାତାଳ ପୁରା। ଆଉ କ'ଣ ଅଛି ନବ? କହିଲା ଆଉ ଗୋଟେ ପାଦ କାହିଁ, ତୋ ଜିନିଷ କାହିଁ ଦେଖା, ତୁ ତ କହୁଥିଲୁ ପାଦ ତୋର ଦେଖା। କହିଲା ଜିନିଷ ଦେଖା ତୋର ଆଗେ। କହିଲା ଜିନିଷ ତୁ ଆଗେ ପାଦ ଦେଖା, ତାପରେ ଜିନିଷ ଦେବି। ତିନି ପାଦ ଦେବି ନା, ଦୁଇ ପାଦରେ ତ ସବୁ ଖତମ ହେଇଗଲାଣି, ଆଉ ଜିନିଷ କାହିଁ? କହିଲା ତୁ ପାଦ ଦେଖା, ମୁଁ ଦେବି। ଭଗବାନ ସେଠୁ କ'ଣ କଲେ? ନାହିରୁ ଗୋଟିଏ ପାଦ ଭଗବତୀଙ୍କ ଭକ୍ତ ବାଧ୍ୟ କରିକି ତାଙ୍କୁ ପାଦ ଆଉ ଗୋଟେ ତିଆରି କଲା ତାଙ୍କର। ସେଥିପାଇଁ ଆମେ କହିଛୁ ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ତୋ ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ। ତୁ ଭକ୍ତର ଫାଦର, ତୁ ଭକ୍ତର ମଦର, ସିଷ୍ଟର ସବୁ ତୁ। ଏବଂ ତାକୁ ବାଧ୍ୟ କରିକି ତୁ ଆଉ ଗୋଟା ପାଦ ବାହାରି କଲୁ, ଆଉ ଗୋଟା ପାଦ ବାହାରି, ପାଦ ଆମକୁ କହିଲେ ଆମେ ଗୋଟା ବାହାର କରିପାରିବା? ଭଗବାନ ବାଧ୍ୟ ହେଇ ଯଦି କହୁଛୁ ଗୋଟା ନାଇରୁ ଗୋଟା ପାଦ ବାହାର କରିଦେବା। ଆଉ ସେଇଦିନଠାରୁ ଭଗବାନଙ୍କ ନାଁ କ'ଣ ହେଲା? ତ୍ରିପୁରାରୀ, ତିନି ପାଦିଆ, ନହେଲେ ଦୁଇ ପାଦ ଥିଲା। ଦେଖୁନ ବୁଢ଼ାକୁ କେତେ କଷ୍ଟ କରି ପାଦ ବାହାରିଲା। କହିଲା ଏଥର ତୋ ଜାଗା କାହିଁ ଦେଖ, କ'ଣ ଦବୁ ମୋତେ ଦିଏ, ଆଉ ତୋର କ'ଣ ଅଛି? କହିଲା ଗୋଟେ ବଡ଼ ଜିନିଷ ଅଛି। କ'ଣ? ଅହଙ୍କାର। ମୁଁ ସବୁବେଳେ କହୁଥିଲି ନା, ଏ ମୁଣ୍ଡ ହେଲା ଅହଙ୍କାରର ପ୍ରତୀକ, ଏଇଟାକୁ ଆଜି ଦେଇଦେଲି। ସବୁ ଦେଲେ ଚଳିବନି, ଯେଉଁ ପର୍ଯ୍ୟନ୍ତ ନିଜେ ସମର୍ପିତ ନ ହେଇଛ କିଛି ବି ଭଗବାନ ନେବେ ନାହିଁ। ଭଗବାନ ଖାଲି ଗୋଟିଏ ଜିନିଷ ଚାହାନ୍ତି, ସମର୍ପଣ କେଉଁଦିନ ତୁମେ ହବ। ବଳିରାଜା ସେଥିରେ କ'ଣ କଲା? ମୁଣ୍ଡକୁ ନଇଁ ଦେଲା। ଭଗବାନ କହିଲେ ଠିକ୍ ଅଛି, ଯଦି ମୁଣ୍ଡକୁ ନଇଲୁ ତା ତୋ ମୁଣ୍ଡ ଉପରେ ମୋ ପାଦ ପଦ୍ମ ରହିବ। ଭଗବାନ ପୁରା ତାକୁ ଶରଣରେ ନେଇ ଗଲେ। ଭଗବାନ ଯାହାକୁ ଶରଣ ନେବେ ନା, ଆଉ ତାର ଦୁଃଖ କ'ଣ ଅଛି ଆଉ ଜୀବନରେ? ଆଉ ଭଗବାନଙ୍କ ଶରଣରେ ମୁଁ ଚାଲିଗଲି। ଭଗବାନ ତାକୁ ନିଜ ଶରଣକୁ ନେଇଗଲେ। ଯେଉଁ ପର୍ଯ୍ୟନ୍ତ ଅହଙ୍କାର ଜୀବର କଟିନି ସେ ପର୍ଯ୍ୟନ୍ତ ଜୀବକୁ ଭଗବାନ ମିଳିବେ ନାହିଁ। ଅହଙ୍କାର କଟିଗଲା, ପୁରା ନିଷ୍କଳୁଷ ହେଇଗଲା, ଭଗବାନ ତାକୁ ନିଜର କରି ନେଇଗଲେ। ତାପରେ କ'ଣ ହେଲା? ସତ୍ୟକାମ ଜାବାଳଙ୍କୁ କ'ଣ କହିଲେ ଗୁରୁଦେବ? କହିଲେ ମୁଁ ଧରିତ୍ରୀରେ ଅଛି, ଆକାଶରେ ଅଛି, ବାୟୁରେ ଅଛି, ଅଗ୍ନିରେ ଅଛି, ସବୁଥିରେ ମୁଁ ଅଛି। ଦେଖନ୍ତୁ ଭାବିଲା, ଦେଖନ୍ତୁ ଭଗବାନ କେବଳ ବାହାରେ ଅଛନ୍ତି ବୋଲି ଦେବ ଦୁଇ ଜଣ ଦେବତା କହିଲେ। କିଏ କିଏ? ବାୟୁଦେବ କହିଲେ, ଅଗ୍ନିଦେବ କହିଲେ।
ଯେ ଭଗବାନ ଖାଲି ବାହାରେ ଅଛନ୍ତି। ଆମେ ଯେମିତି ଜାଣିନୁ ଭଗବାନ ମନ୍ଦିରରେ ଅଛନ୍ତି, ମନ୍ଦିରରେ ମୁଁ ବିଡ଼ି ଖାଉନି, ଘରେ ଆସି ବିଡ଼ି ଖାଉଛି, ଘରେ କ'ଣ ଭଗବାନ ଅଛନ୍ତି? ଭଗବାନ ସୋମବାର ଅଛନ୍ତି, ଶୁକ୍ରବାର ନାହାନ୍ତି। ସୋମବାର ଆଇଁଷ ଖାଇବିନି, ଶୁକ୍ରବାର ବୁଧବାର ଖାଇବି। ଭଗବାନ ମନ୍ଦିରରେ ମିଛ କହିବିନି, ଘରେ ଡାହା ମିଛ କହିବି, ସବୁ କରିବି। ଭଗବାନ କେବଳ ମନ୍ଦିରରେ ରୁହନ୍ତି। ପୁଣି ଭଗବାନ ଇଏ ମନ୍ଦିରରେ କମ, ସେ ମନ୍ଦିରରେ ଅଧିକା ଅଛନ୍ତି। ଦେଖନ୍ତୁ ଏ ଲୋକମାନଙ୍କୁ, ଚିନ୍ତା କରନ୍ତୁ ଆପଣ ଯେ କି ଏମାନେ ଭଗବାନଙ୍କୁ କ'ଣ ଭାବୁଛନ୍ତି। ଦୁଇଟା ଦେବତା କହିଲେ କ'ଣ, ଭଗବାନ ବାହାରେ ଅଛନ୍ତି। ଆଉ ଗୋଟିଏ ଦେବତା ଆସିଲେ, ସିଏ କ'ଣ କହୁଛନ୍ତି ଦେଖନ୍ତୁ, ସିଏ କ'ଣ କହୁଛନ୍ତି। କହିଲେ ଇଏ ଅଗ୍ନି ଉପଦେଶ ଦେଇ ସାରିଲା ପରେ ଆଉ ଜଣେ ଆସିଲେ ଯେ ଦେଖିଲେ ଇଏ ସୂର୍ଯ୍ୟ ପ୍ରକାଶମାନ ହେଇଛନ୍ତି ଚତୁର୍ଦିଗରେ। ସକାଳ ହେଇଗଲା, ସୂର୍ଯ୍ୟ ଚାରିଆ ଉଦୟ ହେଇକିରି କ'ଣ କଲେ, ଚାରିଦିଗରେ ବିଚ୍ଛୁରିତ କଲେ। ସତ୍ୟକାମ ସୂର୍ଯ୍ୟଙ୍କୁ ଅନେଇଲେ, ସୂର୍ଯ୍ୟଙ୍କୁ ଅନେଇ ଦେଖିଲେ ଏ ସୂର୍ଯ୍ୟକୁ ଇଏ କାହା ଯୋଗୁରୁ ଉଦୟ ହେଉଛି, ଇଏ ସୂର୍ଯ୍ୟକୁ ପ୍ରକାଶ କିଏ ଦଉଛି? ଆରେ ଆମେ ତ ଡିବିଟିଏ ଲଣ୍ଠନଟିଏ ଜାଳିଲେ, ଦୀପଟିଏ ଜାଳିଲେ ଗୋଟିଏ ଘର ଅନ୍ଧାରକୁ ଆମେ ଦୂର କରିପାରୁନୁ। ଇଏ ସୂର୍ଯ୍ୟ ନ ଉଣୁ ମଧ୍ୟ ସବୁଆଡ଼େ ଜଗତ କ'ଣ ହେଇଗଲାଣି, ହଁ, ଆଲୋକରେ ଉଦ୍ଭାସିତ ହେଲାଣି। ତାହେଲେ ଏ ସୂର୍ଯ୍ୟକୁ ଶକ୍ତି କିଏ ଦେଉଛି? ସୂର୍ଯ୍ୟ କାହା ଯୋଗୁରୁ ପ୍ରକାଶମାନ? ଏହି ସମୟରେ ଦେଖିଲେ ଆକାଶରେ ଏକ ହଂସ ଉଡ଼ୁଛି। ହଂସ କ'ଣ କହିଲା? ହଂସ କ'ଣ କହିଲା? ହଂସ କ'ଣ କହିଲା? ଭଗବାନ ଅଛନ୍ତି ଚନ୍ଦ୍ରରେ, ସୂର୍ଯ୍ୟରେ, ଅଗ୍ନିରେ। ଯେ କି ସୂର୍ଯ୍ୟକୁ ପ୍ରକାଶମାନ କିଏ କରନ୍ତି? କିଏ କରନ୍ତି? ଭଗବାନ ପରମାତ୍ମା ବା ବ୍ରହ୍ମ। ସୂର୍ଯ୍ୟର ନିଜ ପ୍ରକାଶ ନାହିଁ। ସୂର୍ଯ୍ୟଙ୍କୁ ମଧ୍ୟ ଆଲୋକ କିଏ ଦିଅନ୍ତି? ଭଗବାନ। ଥରେ ଦେବତାମାନେ, ହଁ, ମୁଣ୍ଡକ ଉପନିଷଦର କାହାଣୀ ଶୁଣନ୍ତୁ। ଦେବତାମାନେ ଥରେ ଦେବାସୁର ସଂଗ୍ରାମରେ ଜିତିଗଲା ପରେ କହିଲେ ଆମେ ସବୁ ବଳଶାଳୀ। ଭଗବାନ କ'ଣ କଲେ? ତାଙ୍କ ଗର୍ବ ଭାଙ୍ଗିବା ପାଇଁ ଖଣ୍ଡେ ଦୂରରେ ଗୋଟେ ବିରାଟ କାୟ, ହଁ, ଜୀବ ହେଇକିରି ଠିଆ ହେଲେ। ବିରାଟ କାୟ ଜୀବ ହେଇ ବସିଛନ୍ତି। ଦେବତାମାନେ ସେଇପଟ ଦେଇ ଆସିବେ ଦେବସଭାକୁ। ପ୍ରଥମେ ଅଗ୍ନିଦେବ ଦେଖିଲେ, କହିଲା ଆରେ ଇଏ କ'ଣ ଏମିତି ଗୋଟେ ଭୂତ ଭଳିଆ କିଏ ଗୋଟେ ବଇଛି। ଦେଖିଲା ବେଳକୁ ଗୋଟେ ବିରାଟ କାୟ ଜନ୍ତୁଟିଏ ବଇଛି। କହିଲା ତମେ କିଏ? ନା ତମେ କିଏ? ନା ମୁଁ ହେଉଛି ଯକ୍ଷ। ତମେ କିଏ? ନା ମୁଁ ଅଗ୍ନିଦେବ। ନା ତମର କ'ଣ କାମ? କହିଲା ପୋଡ଼ିବି, ଜାଳିବି, ନିଆଁ ଲଗେଇବି, ଧ୍ୱଂସ କରିଦେବି, ଗୋଟେ ମିନିଟ୍ ଭିତରେ ସଫା କରି ଦେବି, ମୁଁ ସମସ୍ତଙ୍କୁ ପୋଡ଼ି ଜାଳି ଧ୍ୱଂସ କରିଦେବି, ମୋର ଏତେ ଶକ୍ତି। କହିଲା ଯେଉଁ ଦେବତା ଅସୁର ସଂଗ୍ରାମ ହେଲା, ତମର କାମ କ'ଣ ଥିଲା? କହିଲା ଆରେ ମୋରି ଯୋଗୁରୁ ସବୁ ଜିତିଲେ, ଯଦି ମୁଁ ନଥାନ୍ତି ତାହେଲେ ଅସୁରମାନଙ୍କୁ କେହି ଜିତି ନଥାନ୍ତା। 98%, 99% ମୁଁ ଜାଳିଲି ବୋଲି ଦେବତାମାନେ ଜିତିଗଲେ। ଭଗବାନ ରୂପୀ ଯକ୍ଷ କହିଲେ ନା, ଗର୍ବକୁ ଭାଙ୍ଗିବା ପାଇଁ ଗୋଟା କୁଟା ଥିଲା, ହଁ, କୁଟାକୁ ପକେଇଲେ। କହିଲେ ଆକୁ ଟିକେ ନିଆଁ ଲଗେଇଲେ ଦେଖିବା, ମୁଁ ଜାଣିବି ଯେ ତମେ ସବୁ ଅସୁରମାନଙ୍କୁ ମାରିଛ। ପୁରା ଫୁ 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 ହେଇକିରି ନିଆଁ ବାହାରିଗଲା, କୁଟାର କିଛି ହେଲା। ଯକ୍ଷ ରୂପୀ ଭଗବାନ କ'ଣ କଲେ? ଆରେ ମୂର୍ଖଟା, ଏଟା ମିଛ କହୁଛୁ, ପୁରା ମିଛୁଆଟା, ଆଉ କୁଟାଟାକୁ ଜାଳିପାରୁନୁ, କହିଲୁଣି ମୁଁ ଅସୁରକୁ ଜାଳିପାରିବି। ଯେମିତି ବେଳେ ବେଳେ ଆମେ ନିଜକୁ କହୁଛୁ ଆମେ ନଗଲେ ହେବନି, ଆମେ ନ କଲେ ହେବନି, ବେଳେବେଳେ ଆମେ ନଥିଲେ ବି ହେଇଯାଏ ସବୁ କାମ। ଚିନ୍ତା କରନ୍ତୁ। ସେଇପାଇଁ ଭଗବାନ ଚାହୁଁଥିଲେ ଅଗ୍ନିର ଗର୍ବ ଭାଙ୍ଗିବେ, କହିବେ ପାରିଲୁନି ତ ମୂର୍ଖ, ଗୋଟେ କୁଟାଟାକୁ ପୋଡ଼ି ପାରୁନୁ, କହିଲା ମୁଁ ଅସୁରକୁ ମାରି ଚାଲ। ଅଗ୍ନିଦେବ ନିଜ ଉପରେ ସନ୍ଦେହ ଆସିଲା, କହିଲା ତାହେଲେ ଆଜି ପର୍ଯ୍ୟନ୍ତ ଯାହା ମୁଁ ନିଆଁ ପୋଡ଼ୁଥିଲି, ଜାଳୁଥିଲି, ଏ କ'ଣ? ମନେ ମନେ ଭଗବାନ କହୁଥିଲେ ଏସବୁ ମୋର ଶକ୍ତି ଥିଲା, ମୁଁ ନେଇଯାଇଛି କାଢ଼ିକିରି, ତୋର କିଛି ନାହିଁ, ତୁ ଖାଲି ଡିଆସିଲଟା କାଠି ହେଲି ମୁଁ, ହେଲା ତୁ ହେଲୁ ଖୋଳ, ତୋର କିଛି କାମ ନାହିଁ, ଚାଲ। ଅଗ୍ନିଦେବ ନିଜକୁ ଲଜ୍ଜା ଭାବିକିରି ହଁ ଆଉ ଅନେଇଲେନି, ଦୌଡ଼ିଲେ ସିଧା। ବାୟୁ ଦେବତା ଆସିଲେ, କହିଲେ ତମେ କିଏ? କହିଲା ମୁଁ ମାତରିଶ୍ଵା। କାମ କ'ଣ? ଖାଲି ଘୁରେଇ ବୁଲେଇ କଚାଡ଼ି କୁଚୁଡ଼ି ମାରେ ସବୁ ସମସ୍ତେ ଫଟାଫଟ। କହିଲା ଏତେ ବଳ ଗଲା ଆଉ ହଁ। କହିଲା ସତ କହୁଛ, ଏ ଯେଉଁ ଦେବତା ଅସୁର ସଂଗ୍ରାମ ହେଇଥିଲା ତମର ଭୂମିକା କ'ଣ ଥିଲା କହିଲ? କହିଲା ଖାଲି ଉଠେଇଲି କୁଟିଲି, ଉଠିଲି କୁଟିଲି, ଉଠେଇଲି କଟେଇଲି, କଚାଡ଼ିଲି, ଫୋପାଡ଼ିଲି, ଘୁରେଇଲି, ବାଡ଼େଇଲି, ହଁ ପିଟିଦେଲି, ସବୁ ମରିଗଲେ। କହିଲେ ଦେବତା ଅସୁର ସଂଗ୍ରାମରେ ତମେ କେତେ ମିନିମମ୍ ଅସୁର? କହିଲା 99% ଲୋକଙ୍କୁ ମୁଁ ଆଉ 1%କୁ ଏ ବାୟୁ, ଅମକ ଅଗ୍ନି, ସେ ବରୁଣ, ସେ ଆମ ସବୁ ଦେବତାମାନେ ଟିକେ ଟିକେ କରି ମାରିଛନ୍ତି। ମୁଁ ଏକାଟିଆ ସମସ୍ତଙ୍କୁ ମାରି ଦେଇଛି। କହିଲା, ଓ ହୋ, ଏତେ ପାୱାର। କହିଲା, ଆଉ? କହିଲା, ତମକୁ ଉଡ଼େଇ ଦେବି ଜାଣିଛ? କହିଲା, ମୋତେ ଉଡ଼େଇବୁ ଉଡ଼େଇବୁ, ଗୋଟେ କୁଟାଟାକୁ ଟିକେ ଉଡ଼େଇଲୁ। କୁଟାକୁ ପକେଇଦେଲେ। କହିଲା, ଏଇଟା ଗୋଟେ ମୋ ବାଁ ହାତର ଖେଳ, ମୋ ନଖ ମାରିଦେଲେ ଉଡ଼ିଯିବ, ଏଇଟା ଉଡ଼ଉଛି। କହିଲା, ଆଉ ଗୋଟେ ବଡ଼ ଜିନିଷ କ'ଣ ପାହାଡ଼ ପାହାଡ଼ ପକା, ମୁଁ ଟେକିବି। କହିଲା, ଆରେ ଏଇଟାକୁ ଉଡ଼ା ଆଗେ ଦେଖିବା। ହେଲା, ଏମିତି ମାରିଦେଲେ ଉଡ଼ିଯିବ, ସେ କାହିଁ ଉଡ଼ିବ? ପୁରା ମୁହଁକୁ ଲଗେଇ ଫୁ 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 ଭୁ ଭୁ ଘୁ ଘୁ କରିଲା ବେଳକୁ ସେ କେଉଁ ଉଠୁଛି, ହଲିଲାନି ବି କୁଟାଟେ। କହିଲା, ଆରେ ଏଇଟା ଫାଣ୍ଟାଟା, ଆଉ ଏଇଟା କିଛି କାମ ନୁହଁ, ଚାଲ। ଏଇଟା କୁଟା ଉଡ଼େଇ ପାରୁନି, କହିଲାଣି ମୁଁ ଅସୁରଙ୍କୁ ଉଡ଼େଇଛି। ବାୟୁଦେବ ବି ସନ୍ଧିହାନ ହେଇଗଲେ ନିଜ ଉପରେ, ଆରେ ମୁଁ ଏତେ ଲୋକଙ୍କୁ ଉଡ଼ାଇ ଗଛ ଫଛ ଭାଙ୍ଗେଇ ମୋର କ'ଣ କିଛି ମୋ ଦ୍ୱାରା ହେଉନି, ମୋ କାମକୁ ନୁହଁ। ଆଉ ଭଗବାନ କହୁଥିଲେ, ରେ ବାପା, ଯେଉଁ ପାୱାର ଟିକେ ସବୁ ମୋର ସେମିତି ଫୁ ଫୁ ହେଇକିରି ଘରକୁ ଯା। ଘରକୁ ଗଲା, ସବୁ ଦେବତାମାନେ ଆସିକିରି ହାରିଗଲେ। ହାରିକି ଦେବତାମାନେ ମିଟିଂ କଲେ, କହିଲେ ଇଏ କିଏ ସେ? ସବୁ ମିଟିଂ କରି ଆସି ପଚାରିଲେ, ଗୋଡ଼ ତଳେ ପଡ଼ିଲେ ଅଗ୍ନିଦେବ। ଇଏ କହିଲେ, ଇଏ ଆଉ ଭଗବାନଙ୍କ ବ୍ୟତୀତ ଆଉ କିଏ ନୁହନ୍ତି। ସମସ୍ତେ ପ୍ରଣାମ କଲେ। ଭଗବାନ ସେମାନଙ୍କୁ ଉପଦେଶ ଦେଲେ, ବାବୁରେ, ଯାହା କିଛି ତୋ ଭିତରେ, ଯାହା କିଛି ତୋ ପାଖରେ, ଯାହା କିଛି ହେଇଛୁ, ସବୁ ହେଉଛି ମୁଁ। ଦେବତାମାନଙ୍କ ଗର୍ବ ଭାଙ୍ଗିଗଲା। ସବୁ ଦେବତାମାନେ ଉତ୍ତର ଦେଲେ, ଭଗବାନ ବାହାରେ ଅଛନ୍ତି। ହଁ, ହଂସ ଉତ୍ତର ଦେଲେ କ'ଣ କହିଲେ? ଭଗବାନ କେଉଁଠି ଅଛନ୍ତି? ଉଡ଼ିଲା ବାଲା ହଂସ କ'ଣ କହିଲେ? ଯେ କି ସୂର୍ଯ୍ୟରେ ପ୍ରକାଶମାନ ସୂର୍ଯ୍ୟ, ତାଙ୍କ ଯୋଗୁରୁ ଚନ୍ଦ୍ର, ସୂର୍ଯ୍ୟ, ବାୟୁ ସବୁ ଶକ୍ତି ପ୍ରାପ୍ତ ହୁଅନ୍ତି। ତାପରେ ସତ୍ୟକାମ ଜାବାଳ କ'ଣ କଲେ? ମନରେ ପୁଣି ପ୍ରଶ୍ନ ଉଠିଲା, ଯଦି ବାହାରେ ସେ ଅଛନ୍ତି, ଆକାଶରେ ଅଛନ୍ତି, ମୋତେ ପାଳନ କରୁଛନ୍ତି, ଧରିତ୍ରୀରେ ଅଛନ୍ତି, ଦିଗରେ ଅଛନ୍ତି, ସୂର୍ଯ୍ୟରେ ଅଛନ୍ତି, ଚନ୍ଦ୍ରରେ ଅଛନ୍ତି, ଅଗ୍ନିରେ ଅଛନ୍ତି, ମୋ ଭିତରୁ ନିଶ୍ୱାସ କିଏ ନେଉଛି? ପ୍ରଶ୍ୱାସ କିଏ ନେଉଛି? ଚିନ୍ତା କିଏ କରାଉଛି? ମୋ ଆଖିକି ଶକ୍ତି କିଏ ଦେଉଛି? ମୋ କାନକୁ ଶୁଣିବା ପାଇଁ ଶକ୍ତି କିଏ ଦେଉଛି? ଆପଣ କହିବେ ମୋର ବେଳେବେଳେ ଆଖି ଅଛି, ଦେଖାଯାଉଛି। ଆରେ କ'ଣ ହେଲା? ନା ଆଖି ଅଛି ଦେଖାଯାଉନି। ଆରେ ଦେଖୁଥିଲୁ ବା କାଲି, କହିଲା ଆଉ ଆଜି କିଛି ଦେଖାଯାଉନି, ଖାଲି ଅନ୍ଧାର। କାହିଁକିରେ? ନା ଆଖି ଶକ୍ତି ନାହିଁ। କିଏ ନେଲା? ନା ଯିଏ ଦେଇଥିଲା। କାନ ଅଛି, ବାପା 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 ଏମିତି ଅନେଇଛି, କ'ଣ କହୁଛୁ? ଏତେ ଡାକିଲିଣି ଶୁଗା ଯାଉନି? ହଁ, ମୋତେ ଆଉ କ'ଣ ଶୁଭୁଛି? କହିଲା ଆଗରୁ ଶୁଭୁଥିଲା। ହଁ, କହିଲା ବାବା କାଲ ହେଇଯାଇଛି। କିଏ ନେଲା? ନା ଭଗବାନ। ତେଣୁ ଆଖି ଅଛି, ଆଖିରେ ଦେଖୁଥିବା ଶକ୍ତି କାହାର? କାନ ଅଛି, ଶକ୍ତି କାହାର? ହାତ ଅଛି, କାମ କରୁଛି, ଶକ୍ତି ନେଇଗଲା ପରେ ହାତ ଆଉ ଚାଲୁନି। ତେଣୁ ମନେ ରଖ, ଯାହା କିଛି ଅଛି ସବୁ ସେଇ ପରମାତ୍ମାଙ୍କର। ତେଣୁ ସବୁବେଳେ ଯେଉଁ ଭଗବାନ ଏତେ ସବୁ ଦେଇଛନ୍ତି, ତାଙ୍କ କାମରେ ଟିକେ ଆକୁ ବିନିଯୋଗ କରିବ। ଖାଲି ନିଜ ପାଇଁ, ନିଜ ପରିବାର ପାଇଁ, ପୁଅ ଝିଅ ପାଇଁ ନୁହେଁ, ଭଗବାନଙ୍କ ପାଇଁ ବି ଟିକେ ବିନିଯୋଗ କରିବ। ଏକଥା ଉତ୍ତର ଦେଲେ କିଏ ସେ? ନା ଉଡ଼ିଲା ବାଲା ଏକ ଚଢ଼େଇ। ଯେତେବେଳେ ଏତେ ସବୁ ଜାଣିଗଲା ପରେ ଆଉ ଭ୍ରାନ୍ତି ରହିବ ଅସୀମା ମା ମନରେ? ଏଥର ଜାଣିଗଲେ ବ୍ରହ୍ମ ସର୍ବତ୍ର ସମାନ। ଯିଏ ଦୁଃଖ ରୂପରେ ମୋ ପାଖକୁ ଆସୁଛନ୍ତି, ଦୁଃଖରୁ ନିବୃତ୍ତି କରିବା ପାଇଁ ବାଟ ବି ସିଏ ଦେଉଛନ୍ତି। ଯିଏ ଆଜି ମୋତେ ହସଉଛନ୍ତି, କାଲି ସେ ମୋ ମନରେ ଦୁଃଖ ବି ସେଇ ବି ଦେଉଛନ୍ତି। ପୁଣି ମୋତେ ଟାଣି ନେଇ କୋଳରେ ବସଉଛନ୍ତି, ମୋତେ ବଞ୍ଚଉଛନ୍ତି, ରାହା ଦେଉଛନ୍ତି, ଖାଇବା ପାଇଁ ଦେଉଛନ୍ତି, ଆନନ୍ଦ ଦେଉଛନ୍ତି, ହରିଭକ୍ତି ଦେଉଛନ୍ତି, ଭଜନ ଦେଉଛନ୍ତି। ଆଉ କ'ଣ ଦେବେ ମୋତେ? ତାପରେ ଯଦି ପୁଣି ଅଭିଯୋଗ କରିବା ତୁମେ ମୋତେ କିଛି ଦେଲନି, ତା ମାନେ ତୁମେ ଭଗବାନଙ୍କ ଠାରୁ ଦୂରେଇ ଗଲ। ସବୁବେଳେ କେବଳ ତାଙ୍କୁ ଧନ୍ୟବାଦ ଦିଅ। ହେ ପ୍ରଭୁ, ଆପଣଙ୍କୁ ହଜାର ହଜାର ବାର ଧନ୍ୟବାଦ, ଆପଣ ମୋତେ ଆଜି ପର୍ଯ୍ୟନ୍ତ ବଞ୍ଚେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲ ଆନନ୍ଦ ଏକ ବାର ବୋଲ ରାଧାରାଣୀ କି, ଗିରିଧର କନ୍ୟାଲାଲ କି, ଆନନ୍ଦ ଏକ ବାର। ଶ୍ରୀତ କମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କଳିତ ଲଳିତ ବନମାଳ ହରି ଦିନମଣି ମଣ୍ଡଳ ମଣ୍ଡନ ଏ ଭବ ଖଣ୍ଡନ, ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ହରି କାଳିୟ ବିଷଧର ଗଞ୍ଜନ, ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Hare Krishna, Hare Krishna, Krishna Krishna, Hare Hare, Hare Ram, Hari Bol, Hari Bol, Hari Hari Bol, Hari Bol, Hari Bol, Hari Bol. बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ। ବୋଲ ଆନନ୍ଦ ଏକ ବାର। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, श्रीमद् भागवत महापुराण की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଆନନ୍ଦ ଏକ ବାର।